ନମସ୍କାର, ମୁଁ ପୁପିନ୍ଦର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ରେଡ଼ିଓ ପାଟନା 91.9 ସିଦ୍ଧାର୍ଥ FM ଖୁବ୍ ଜମିଲା। ନୂଆ ଅଧ୍ୟାୟ, ନୂଆ ଦିନ। ଏଇ ଜାଗାକୁ ଆସିଲେ ମୁଁ ସବୁବେଳେ କହିଛି, ମୋତେ ସତରେ ଭାରି ବଢ଼ିଆ ଲାଗେ, ଗୋଟେ ଭିନ୍ନ ଉର୍ଜା ମୋ ଭିତରକୁ ଚାଲି ଆସେ। ମୋର ମନେ ପଡ଼ୁଛି, ଜଣେ ଗୁରୁଜନ ଇଂରାଜୀର ଦୁଇ ଧାଡ଼ି ମୋତେ କହିଥିଲେ, କିନ୍ତୁ ବହୁତ କିଛି ଶିଖିବାକୁ ମୋତେ ସେଇ ଦୁଇ ଧାଡ଼ିରୁ ମିଳିଥିଲା। ସେ ଭାରି ସହଜିଆ କହିଥିଲେ, "Things which I want, I will get. Things which I don't want, I will get." ମୁଁ ରହିଗଲି। ଜିନିଷ ଯାହା ମୋର ଦରକାର ମୋତେ ମିଳିବ, ଜିନିଷ ଯାହା ମୋର ଦରକାର ନାହିଁ ତାହା ବି ମିଳିବ। ମୁଁ ରହିଗଲି, ଅଟକିଗଲି ଏ ସୂତ୍ରକୁ ବୁଝିବା ପାଇଁ। ମୁଁ ପଚାରିଲି, ସେ କହିଲେ, ଆମେ ଯେତେବେଳେ କହୁ ମୋର ବା ଆମେ ଚିନ୍ତା କରୁନା, ବେଳେବେଳେ ଆମେ କହୁ, ହେ ହେ, ଇଏ ମଣିଷ ସହିତ ମୁଁ ଯେମିତି ଭେଟ ନ ହୁଅନ୍ତି, ଭେଟ ନ ହୁଅନ୍ତି ମାନେ ଏଇଟା ମୋର ଦରକାର ନାହିଁ, ସିଏ ଘଟିବ। ମୁଁ କହିଲି, ଜିନିଷ ଯାହା ଦରକାର ସେୟା ତ ମିଳିଯିବ, କିନ୍ତୁ ଜିନିଷ ଯାହା ଦରକାର ନାହିଁ ତାହା ବି ମିଳିବ। ସୂତ୍ର ଏଇଠି। ସିଏ ମୋତେ ବୁଝେଇଲେ, କହିଲେ ବେଳେବେଳେ ଆମେ ଭାବୁ ଯେ ନା ନା ନା, ମୋତେ ଏଇଟା ଦରକାର ନାହିଁ। ଆମ ଚିନ୍ତାଧାରା ବା କୁହନ୍ତି ଆମ ସବୁ ଯେଉଁ ଉର୍ଜା ମଣିଷର ସେଇଥିରେ ଚାଲିଗଲା। ଯାହା ଯେଉଁଥିରେ ଚିନ୍ତାଧାରା ମାଧ୍ୟମରେ ଉର୍ଜା ଯାଏ, ସେ ଜଣେଇଲେ ତାହା ମିଳିବ। ତ କହିଲେ, ଯାହା ତୋର ଦରକାର ନାହିଁ ତା ବିଷୟରେ ଭାବିବୁ କାହିଁ, ଯାହା ତୋର ଦରକାର ତାହା ତୁ କାହିଁ ଭାବିବୁନୁ? ମୁଁ କହିଲି, ହଁ, ସତ କଥା। ଆମେ ବେଳେବେଳେ କହୁ, ହେ ନା ନା, ମୁଁ ଦୁଃଖୀ ହେବିନି ଆଉ। ସେଇ ଜାଗାରେ ଯଦି ମୁଁ କହିବି ମୁଁ ସୁଖୀରେ ଅଛି ବା ସୁଖୀ ହେବି, ସରିଗଲା ନା। ଆମ ଚିନ୍ତାଧାରା ବଦଳେଇ ଦେଲେ। ସିଏ ମୋତେ କହିଥିଲେ, ବୋଧହୁଏ ତା ପରଠୁ ମୋ ଚିନ୍ତାଧାରାରେ ବିରାଟ ବଡ଼ ପରିବର୍ତ୍ତନ ଆସିଥିଲା। ହୃଦୟକୁ ଏ କଥାଟି ଆସିଲା, ଇଚ୍ଛା ହେଲା ଆପଣମାନଙ୍କ ସହିତ କହିବା ପାଇଁ, ସେୟାର କରିବା ପାଇଁ। କିନ୍ତୁ ଆମେ ଟିକେ ବଦଳେଇ ପାରିବାନି? ଯାହା ଦରକାର ଗୁରୁତ୍ୱ ସେଇଥିରେ ଦେବା, ଯାହା ଦରକାର ନାହିଁ ଛାଡ଼ିଦେବା ନା। ଭାବିବା କାହିଁକି, କାଳେ ସେଇଟା ମିଳିଯିବ। ମୋର ଏଇ ଲୋକ ସହିତ ଭେଟିବାର ନାହିଁ, ଭେଟ ହବ। ମୋର ଏଇ ଲୋକ ସହିତ ଭେଟ ଦରକାର, ହବ। କେଉଁଟା ଦରକାର ବୁଝିବା। ମୋର କିନ୍ତୁ ଏଇ ମଞ୍ଚରେ ଜଣଙ୍କର ଯାହା ବି ପ୍ରାଞ୍ଜଳ ଭାବରେ ବୁଝାନ୍ତି, ଦ୍ୱନ୍ଦ୍ୱ ମୋ ମନକୁ ଆସିଲେ ସିଧାସଳଖ ସେଇଠି ଯାଏ, ସେଇଟା ମୋର ଦରକାର, ମୋତେ ମିଳିଯାଏ, ଆପଣମାନଙ୍କୁ ବି ମିଳିଯାଏ। ଆମେ ସମସ୍ତେ ଯେତେବେଳେ ଦ୍ୱନ୍ଦ୍ୱକୁ ଆସୁ ବା ଦ୍ୱନ୍ଦ୍ୱରେ ଚାଲିଯାଉ, କାହା ପାଖକୁ ଯାଉ? ଆମ ସମସ୍ତଙ୍କ ଅତି ଆପଣା, ଅତି ନିଜର, ବହୁ ଗୁଣୀ, ବହୁ ଜ୍ଞାନୀ ପଣ୍ଡିତ ଜିତୁ ଦାଶ, ଆମ ସମସ୍ତଙ୍କ ମହାଗୁରୁ। ମହାଗୁରୁ, ଆପଣଙ୍କୁ ନମସ୍କାର, ସ୍ୱାଗତ ଜଣାଉଛୁ ଆଜିର ଅଧ୍ୟାୟରେ। ଖାଲି ଏତିକି ଅନୁରୋଧ, ନିଜ ବାର୍ତ୍ତା ମାଧ୍ୟମରେ ଆଜିର ଅଧ୍ୟାୟକୁ ଆଗେଇ ନିଅନ୍ତୁ।
ଓମ୍ ତୌ ତୌ ଶଙ୍ଖ କପାଳ ଭୂଷିତ କରौ ମୁକ୍ତାସ୍ଥେ ମାଳାଧରौ ଦେବಂ ଦ୍ୱାରବତୀ ଶ୍ମଶାନ ନିଳୟୋ ନାଗାରୀ ଗୋବାହନಂ ଦ୍ୱତିକ୍ଷ ବଳିଦକ୍ଷ ଯଜ୍ଞ ମଥନಂ ଶ୍ରୀଶୈଳଜା ବଲ୍ଲଭୋ ପାପଙ୍ଗ ମେହର ତାଙ୍ଗ ବିଭୌ ହରିହର ଶ୍ରୀବତ୍ସ ଗଙ୍ଗାଧର। ହରିହର ଶିବ ନାରାୟଣ ସମସ୍ତଙ୍କର, ସବୁ ବାପା ମା ମାନଙ୍କର, ଗୁରୁ ଗୁରୁଜନ, ସବୁ ବୈଷ୍ଣବ ବ୍ରାହ୍ମଣ ଦେବତା ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଉ ଯେତେ ମୋର ବାପା ମା ମାନେ ଅଛନ୍ତି, ଦର୍ଶକ ଦର୍ଶିକା ମାନେ ଅଛନ୍ତି, ସମସ୍ତଙ୍କ ପାଦ ତଳେ ମୋ ତରଫରୁ, ଆମ ଟିମ୍ ତରଫରୁ, ମୋ ଛୁଆ ଭାଇ ପୁପି ତରଫରୁ ସମସ୍ତଙ୍କ ପାଦ ତଳେ କୋଟି କୋଟି ମଥା ଲୋଟା ପ୍ରଣାମ। ଏମିତି ଭଲ ପାଉଥାନ୍ତୁ ଆମ କାର୍ଯ୍ୟକ୍ରମକୁ ଆଉ ଏମିତି ଭଲ ପାଇବା ଦଉଥାନ୍ତୁ। ଇଏ ଆମ ପାଇଁ କୋଟି କୋଟି ଟଙ୍କାର ସମ୍ପତ୍ତି ମୂଲ୍ୟ ଠାରୁ ମଧ୍ୟ ଅଧିକ ଆପଣମାନଙ୍କର ଭଲ ପାଇବା। ପୁପି ଭାଇ।
ଆଜ୍ଞା।
ଯୋଉଟା ଦରକାର ନାହିଁ ସିଏ ବି ଆସିବ, ଯୋଉଟା ଦରକାର ସିଏ ବି ଆସିବ। ତାର କାରଣ ଭଲ କଥାଟିଏ, ଆମେ ଚାହିଁଲେ ବି ତାକୁ ବାହାର କରିପାରିବାନି। ଭଲ କଥା, ଯୋଉଟା ଦରକାର ନାହିଁ ଆମେ ତା ବାବଦରେ ଭାବିବା କାହିଁକି? ଆମର ଯୋଉଟା ଆବଶ୍ୟକ ନାହିଁ ତା ବାବଦରେ ଭାବିବା କାହିଁକି? ଯଦି ଭାବିବା ମାନେ ସେ ଆସିବ। କଳ୍ପନା ମୁଖେ କାଳ ଥାଇ ପ୍ରାଣୀତା ଜାଣି ନପାରେ। ସବୁଠୁ ବଡ଼ ଜିନିଷ ହେଲା, ଆମେ ଯୋଉଟା ନ ଭାବନ୍ତି ସିଏ ଆମ ପାଖକୁ ପଳେଇ ଆସେ, ଯୋଉଟା ଭାବନ୍ତି ଆସେନି। ଏମିତି ବି ହୁଏ। ଏମିତି ହେଲା ପରେ ମଧ୍ୟ ତମ କଥାରୁ ଆଜି ମୁଁ ଗୋଟିଏ କଥା ଅନୁଭବ କଲି ଯେ ଯୋଉଟା ଆମର ଆବଶ୍ୟକତା ନାହିଁ, ଆମେ ଜୀବନରେ କେବେ ଭାରତର ରାଷ୍ଟ୍ରପତି ହେଇପାରିବା ନାହିଁ, ଆମେ କାହିଁ ସେ ବାବଦରେ ଚିନ୍ତା କରିବା? ତେଣୁ ଆମେ ଯୋଉଟା ହେଇପାରିବା, ଯୋଉଟା କରିପାରିବା, ଆମେ ତାରି ବାବଦରେ ଚିନ୍ତା କଲେ ବରଂ ଲାଭ ହେବ ଆମର, ଏବଂ ତା ବାବଦରେ ଚିନ୍ତା କଲେ ଆମ ଦେହରେ ଉର୍ଜା ପ୍ରବେଶ କରିବ, ଯେଉଁ ବାବଦରେ ଚିନ୍ତା କରିବା। ତେଣୁକରି ଶାସ୍ତ୍ରରେ ଲେଖା ହେଇଛି, ଏମନ ଭାବୁଥାଇ ଯାହା କାଳେ ପ୍ରାପ୍ତ ହୁଏ ତାହା। ଯାହା ହଉନା କାହିଁକି, ବହୁତ ଭଲ ଲାଗିଲା। ଆଉ ଏ କଥାକୁ ସବୁ ଲୋକ ଗ୍ରହଣ କରି ପାଳନ କଲେ ମଧ୍ୟ ଆହୁରି ଭଲ ହେବ। ୱାହ, ଆଗେଇ ଚାଲ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ ବୁଝେଇଲେ। ତା ସହିତ ମୁଁ ସବୁବେଳେ କହିଛି, ପ୍ରଶଂସା ମହାଗୁରୁଙ୍କର ମୋ ପାଇଁ ଆଶୀର୍ବାଦ। ଆଗେଇ ଯିବା ପାଇଁ ମୋତେ ଅନୁମତି ମିଳିଯାଇଛି। ଆମ ମଞ୍ଚରେ ଆଜି ଅତି ସୁନ୍ଦର ତିନି ଜଣ, ମୁଁ କହିବି ପ୍ରତିଯୋଗୀ ହିସାବରେ ଆସିକରି ପହଞ୍ଚି ଯାଇଛନ୍ତି। ଆପଣ ତିନି ଜଣଙ୍କୁ ଆଜିର ଅଧ୍ୟାୟରେ ସ୍ୱାଗତ ଜଣାଉଛି। ସର୍ବପ୍ରଥମେ ମ୍ୟାଡ଼ାମ୍, ଆପଣଙ୍କୁ ଅନୁରୋଧ କରିବି, ନିଜ ନାଁ କେଉଁଠୁ ଆସିଛନ୍ତି ସେଇଠି ବସିକି ଆମ ସମସ୍ତଙ୍କୁ କହିଦିଅନ୍ତୁ।
ଶ୍ରୀମତୀ ଅନ୍ନପୂର୍ଣ୍ଣା ମହାପାତ୍ର, କେନ୍ଦୁଝର କାଶୀପୁରରୁ ଆସିଛି।
ଆପଣଙ୍କୁ ସ୍ୱାଗତ ଜଣାଉଛୁ ଆଜିର ଅଧ୍ୟାୟ ପାଇଁ, ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ।
ଆଜ୍ଞା।
ମ୍ୟାଡ଼ାମ୍, ମୁଁ ଚାହିଁବି ନିଜ ନାଁ କେଉଁଠୁ ଆସିଛନ୍ତି ଆମ ସମସ୍ତଙ୍କୁ କହିଦିଅନ୍ତୁ।
ମୋ ନାଁ ଲୀଳାବତୀ ଦାସ, ମୁଁ ଖୋର୍ଦ୍ଧା ଜିଲ୍ଲା ଛତାବର ପଞ୍ଚାୟତର ଜାମୁଝରୀ ଗ୍ରାମରୁ ଆସିଛି।
ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ଆପଣଙ୍କୁ ସ୍ୱାଗତ ବି ଜଣାଉଛୁ ଆଜିର ଅଧ୍ୟାୟ ପାଇଁ, ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ମୁଁ ଚାହିଁବି ମ୍ୟାଡ଼ାମ୍, ନିଜ ନାଁ କେଉଁଠୁ ଆସିଛନ୍ତି ଆମ ସମସ୍ତଙ୍କୁ କହିଦିଅନ୍ତୁ।
ମୋ ନାଁ ସରୋଜିନୀ ପାଣିଗ୍ରାହୀ, ମୁଁ ଭୁବନେଶ୍ୱର ବାସିନ୍ଦା, ହଂସପାଳରୁ ଆସିଅଛି।
ସରୋଜିନୀ ମ୍ୟାଡ଼ାମ୍, ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ଆମେ ଆପଣଙ୍କୁ ସ୍ୱାଗତ ବି ଜଣାଉଛୁ ଆଜିର ଅଧ୍ୟାୟ ପାଇଁ, ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ନିୟମ ତ ମୁଁ ବୁଝେଇବି, କିନ୍ତୁ ତା ପୂର୍ବରୁ ମହାଗୁରୁଙ୍କ ସାମ୍ନାରେ ଗୋଟେ କାଚ ପାତ୍ରଟେ ଥୁଆ ହେଇଛି। ତା ଭିତରେ 1, 2, 3 ଲେଖା କଏନ୍ ଅଛି। ଯିଏ ଯେଉଁ ଅଙ୍କ କଏନ୍ଟେ ବାଛି ନେବେ, ସେ ଅନୁସାରେ ସ୍ଥାନ ଗ୍ରହଣ କରିନେବେ। ସର୍ବପ୍ରଥମେ ସରୋଜିନୀ ମ୍ୟାଡ଼ାମ୍, ଆପଣଙ୍କୁ ଅନୁରୋଧ କରିବି ଏଇଠିକି ଆସିକରି ଗୋଟିଏ କଏନ୍ଟେ କାଢ଼ିକି ମୋତେ ଦିଅନ୍ତୁ। 3 ନମ୍ବର ଆପଣ ବାଛିଛନ୍ତି, 3 ନମ୍ବରକୁ ସରୋଜିନୀ ମ୍ୟାଡ଼ାମ୍। ବର୍ତ୍ତମାନ ଅନୁରୋଧ କରିବି ଲୀଳାବତୀ ମ୍ୟାଡ଼ାମ୍, ଆପଣ ଆସିକରି ଗୋଟେ କଏନ୍ଟେ କାଢ଼ିକି ମୋତେ ଦିଅନ୍ତୁ। ଆପଣ ତ 2 ନମ୍ବର ବାଛିଥିଲେ, 2 ନମ୍ବର ଏବେ ବି ବାଛି ନେଲେ, ଆପଣ 2 ନମ୍ବର ଜାଗାକୁ ଚାଲିଯାଆନ୍ତୁ। ମୁଁ ଅଳ୍ପ ବିଷୟରେ ନିୟମ ବୁଝେଇ ଦେଉଛି। ସର୍ବପ୍ରଥମେ ଅନ୍ନପୂର୍ଣ୍ଣା ମ୍ୟାଡ଼ାମ୍, ଯେହେତୁ 1 ନମ୍ବର ଜାଗାରେ ଆପଣ ବସିଛନ୍ତି, ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ଯେଉଁଠି ଆପଣଙ୍କ ଉତ୍ତର ଭୁଲ ହେବ, ପ୍ରଶ୍ନ ଲୀଳାବତୀ ମ୍ୟାଡ଼ାମ୍ ଆପଣଙ୍କ ପାଖକୁ ଚାଲି ଆସିବ। ଯେଉଁଠି ଆପଣଙ୍କ ଉତ୍ତର ଭୁଲ ହେବ, ସରୋଜିନୀ ମ୍ୟାଡ଼ାମ୍ ଆପଣଙ୍କ ପାଖକୁ ପ୍ରଶ୍ନ ଚାଲି ଆସିବ। ଯେଉଁଠି ଆପଣଙ୍କର ଭୁଲ, ଗୋଟେ ଗୋଟେ ଭୁଲରେ ଗଣତି ହେବ। କିନ୍ତୁ ଯେତେବେଳେ ଫେରିକି ଆସିବ, ଦୁଇଟି ଭୁଲ ଯଦି ହେଇଗଲା, ଆପଣଙ୍କ ପାଖକୁ ଆଉ ପ୍ରଶ୍ନ ଯିବ ନାହିଁ। ଆଜିର ଅଧ୍ୟାୟରେ ପ୍ରଥମ 5ଟି ପ୍ରଶ୍ନ ଭିତରେ ଯେକୌଣସି ଗୋଟେ ପ୍ରଶ୍ନରେ ଯଦି ଆପଣ 3 ଜଣ ଉତ୍ତର ଭୁଲ ଦେଉଛନ୍ତି, ତାହେଲେ ଗୋଟେ ଗୋଟେ ଭୁଲରେ ଗଣତି ହେବ। ଯାହାକୁ ଆମେ ପ୍ରଶ୍ନ ପଚାରିଥିବୁ, ତା ପରବର୍ତ୍ତୀ ଯିଏ ବସିଥିବେ ତା ପର ପ୍ରଶ୍ନ ଆମେ ପୁଣି ସେଇଠୁ ଆରମ୍ଭ କରିବୁ। ଆଉ 5ଟି ପ୍ରଶ୍ନ ଡେଇଁ ସାରିଲା ପରେ ଆଜିର ଅଧ୍ୟାୟରେ ଯେକୌଣସି ଗୋଟିଏ ପ୍ରଶ୍ନରେ ଯଦି ଆପଣ 3 ଜଣ ଉତ୍ତର ଭୁଲ କରୁଛନ୍ତି, ଆମକୁ ଅଧ୍ୟାୟ ସେଇଠି ସାରିବାକୁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ। ଆଉ 3ଟି ପ୍ରଶ୍ନର ସଠିକ୍ ଉତ୍ତର ଦେଲେ ଧର୍ମଗ୍ରନ୍ଥ ଆମେ ଏଠୁ ନିହାତି ନେଇକି ଯିବା। ଆଉ ଯଦି 5ଟି ପ୍ରଶ୍ନର ସଠିକ୍ ଉତ୍ତର ଆମେ ଦେଉଛେ, ଯେଉଁଥିପାଇଁ ଆପଣ ସମସ୍ତେ ଏଇଠି ଆସିଛନ୍ତି, ବେଦବ୍ୟାସର ଉପାଧି ଆପଣମାନେ ଏଠୁ ନେଇକି ଯିବେ। ବୁଝି ହେଇଗଲା ଅନ୍ନପୂର୍ଣ୍ଣା ମ୍ୟାଡ଼ାମ୍? ଆପଣ ବି ବୁଝିପାରିଲେ?
ଆଜ୍ଞା।
ଅନ୍ନପୂର୍ଣ୍ଣା ମ୍ୟାଡ଼ାମ୍, କ'ଣ କରନ୍ତି ଆପଣ?
ମୁଁ ଜଣେ ଆଷ୍ଟ୍ରୋଲୋଜର।
ଆପଣ କେବେଠୁ କରୁଛନ୍ତି?
ମୁଁ 2006 ମସିହାରୁ କରୁଛି।
ଘରେ କିଏ କିଏ ଅଛନ୍ତି?
ଘରେ ଶାଶୁ, ଶ୍ୱଶୁର, ଦୁଇ ଦିଅର, ଦୁଇ ଯା। ଆମର ସମସ୍ତଙ୍କର ଗୋଟେ ଗୋଟେ ପିଲା। ମୋର ବି ଗୋଟେ ପୁଅ।
ଆଚ୍ଛା, ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ମୋର ଟିକେ ଦୁର୍ବଳତା ଥାଏ, ମୁଁ ସମସ୍ତଙ୍କୁ ଅନୁରୋଧ କରେ ଗୋଟେ ଗୀତଟେ ହଉ, ଭଜନଟେ ହଉ, କି ଶ୍ଲୋକଟେ ହଉ, କି ମନ୍ତ୍ରଟେ ହଉ, ଯାହା ଟିକେ ଇଚ୍ଛା ଆମ ସମସ୍ତଙ୍କୁ ଶୁଣେଇ ଦିଅନ୍ତୁ।
ମନ୍ତ୍ରହୀନ କ୍ରିୟାହୀନ ଭକ୍ତିହୀନ ମୁହିଁ, କି ଧନ ଦେଇ ତୋଷିବି ଧନ ମୋ ପାଶେ ନାହିଁ। ସନ୍ତୋଷେ ମୋର ପୂଜାକୁ କରନ୍ତୁ ଗ୍ରହଣ, ଅହନିଶି ରହୁ ପଦ୍ମ ପାଦ ମୋର ମନ। ଶତ ଶତ ପ୍ରଣିପାତ ତୁମ୍ଭ ଶ୍ରୀଚରଣେ, ରଖ ରଖ ନାରାୟଣ ସଦା ତବ ଦିନେ। ସମୁଦ୍ରରେ ଗୃହ ତୁମ ଗୃହିଣୀ କମଳା, କି ଧନ ଦେଇ ତୋଷିବି ଆହେ ଚକାଡୋଳା। ଯନ୍ତ୍ରୀ ବିନା ଯନ୍ତ୍ର କେବେ ବାଜି ନ ପାରନ୍ତି, ଅବିରାମ ଯନ୍ତ୍ର ଯନ୍ତ୍ରୀ କମଳାଙ୍କ ପତି। ଏହି ଭିକ୍ଷା ପଦ୍ମପାଦ ହେ କଞ୍ଚନ ନୟନ, କ୍ଷମା କର ହେ ନାଥ ନାରାୟଣ।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ପରିବେଶଟେ ସୃଷ୍ଟି ଆପଣ କରିଦେଲେ। ଯଦି ମୋତେ କହିବେ, ସିଧାସଳଖ ପ୍ରଥମ ପ୍ରଶ୍ନ ନେଇ ଆମ ପ୍ରଥା ଅନୁଯାୟୀ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ କହିବେ।
ଆଜ୍ଞା।
ଅତି ସୁନ୍ଦର। ଏ ପ୍ରଥମ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ସଚୀ ଦେବୀଙ୍କର କେଉଁ ପୁତ୍ର ମହାମନ୍ତ୍ରର ପ୍ରଚାର କରିଥିଲେ? ଅପସନ୍ ହେଉଛି ଶ୍ରୀ ଚୈତନ୍ୟ, ରାମକୃଷ୍ଣ, ରାମାନୁଜ, ଅଦ୍ୱୈତ। ଆପଣଙ୍କ ସମୟ ଆରମ୍ଭ ହେଲା।
ଶ୍ରୀ ଚୈତନ୍ୟ, ରାମକୃଷ୍ଣ, ରାମାନୁଜ, ଅଦ୍ୱୈତ।
ରାମାନୁଜ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ। ସଚୀ ଦେବୀଙ୍କର କେଉଁ ପୁତ୍ର ମହାମନ୍ତ୍ରର ପ୍ରଚାର କରିଥିଲେ? ଶ୍ରୀ ଚୈତନ୍ୟ, ରାମକୃଷ୍ଣ, ରାମାନୁଜ, ଅଦ୍ୱୈତ। ଆପଣ
ସେକେଣ୍ଡଟା କ'ଣ? ସେକେଣ୍ଡଟା।
ରାମକୃଷ୍ଣ।
ରାମକୃଷ୍ଣ।
କୋଉଥିରେ ଯିବେ?
ରାମକୃଷ୍ଣ।
ଶେଷ?
ଆଜ୍ଞା।
ଆଉ ବଦଳେଇବେ ନାହିଁ?
ନାଇଁ।
ରାମକୃଷ୍ଣରେ ଗଣ୍ଠି ପଡ଼ିଗଲା। ଇଏ ପ୍ରଥମ ପ୍ରଶ୍ନ ଆପଣଙ୍କ ପାଇଁ। ଯଦି ଠିକ୍, ପ୍ରଥମ ଥାକ ଆପଣ ପହଞ୍ଚିବେ। ଯଦି ଭୁଲ, ଇଏ ପ୍ରଥମ ଭୁଲର ଗଣତି ହେଇଯିବ। ଲୀଳାବତୀ ମ୍ୟାଡ଼ାମ୍, କ'ଣ ଲାଗୁଛି ଯେଉଁ ଉତ୍ତରଟି ଦେଇଛନ୍ତି ମ୍ୟାଡ଼ାମ୍?
ଭୁଲ ଅଛି।
ସରୋଜିନୀ ମ୍ୟାଡ଼ାମ୍, ଆପଣଙ୍କୁ କ'ଣ ଲାଗୁଛି?
ଭୁଲ ଅଛି।
ଉଭୟ କ'ଣ କହିଲେଣି ଭୁଲ ଅଛି।
ଆଜ୍ଞା।
ଅନ୍ନପୂର୍ଣ୍ଣା ମ୍ୟାଡ଼ାମ୍?
ଆଜ୍ଞା।
ଉଭୟ ଏକମତ ନାହାନ୍ତି ଆପଣଙ୍କ ସହିତ। ଆପଣ କହିଲେ ରାମକୃଷ୍ଣ, ପ୍ରଥମେ ରାମାନୁଜ କହୁଥିଲେ, ତାପରେ ରାମକୃଷ୍ଣରେ ଆପଣ କହିଲେ ଗଣ୍ଠି ପକାଇବା ପାଇଁ, ଗଣ୍ଠି ପଡ଼ିଗଲା। ଯଦି ଭୁଲ ହେଇଯିବ, ଇଏ ପ୍ରଥମ ସୁଯୋଗଟି ଆପଣ ହାତଛଡ଼ା କରିନେବେ ଆଉ ପ୍ରଥମ ଭୁଲରେ ଗଣତି ହେଇଯିବ। ଯେହେତୁ ଆପଣ କହିଲେ ରାମକୃଷ୍ଣ, ରାମକୃଷ୍ଣ ହେଉଛି ଭୁଲ ଉତ୍ତର। ଅନ୍ନପୂର୍ଣ୍ଣା ମ୍ୟାଡ଼ାମ୍, ଇଏ ପ୍ରଥମ ଭୁଲରେ ଗଣତି ହେଇଗଲା। ଇଏ ପ୍ରଶ୍ନ ବର୍ତ୍ତମାନ ଲୀଳାବତୀ ମ୍ୟାଡ଼ାମଙ୍କ ପାଖକୁ ଚାଲି ଆସୁଛି। ପ୍ରଶ୍ନ ହେଉଛି, ସଚୀ ଦେବୀଙ୍କର କେଉଁ ପୁତ୍ର ମହାମନ୍ତ୍ରର ପ୍ରଚାର କରିଥିଲେ? ତିନୋଟି ଅପସନ୍ ଆପଣଙ୍କ ପାଇଁ, ଶ୍ରୀ ଚୈତନ୍ୟ, ରାମାନୁଜ, ଅଦ୍ୱୈତ। ଗୋଟିଏ ଉତ୍ତର ଭାବିଚିନ୍ତି କି।
ଶ୍ରୀ ଚୈତନ୍ୟ।
ଗଣ୍ଠି ପଡ଼ିଗଲା। ସରୋଜିନୀ ମ୍ୟାଡ଼ାମ୍, କ'ଣ ଲାଗୁଛି?
ଶ୍ରୀ ଚୈତନ୍ୟ।
ଶ୍ରୀ ଚୈତନ୍ୟ ମାନେ ଆପଣଙ୍କୁ ଲାଗୁଛି ଠିକ୍ ଉତ୍ତରଟି? ଆଉ ଯଦି ଠିକ୍ ଉତ୍ତର ତାହେଲେ ଦେଖିନେବା। ଯେହେତୁ ଆପଣ କହିଲେ ଶ୍ରୀ ଚୈତନ୍ୟ, ଲୀଳାବତୀ ମ୍ୟାଡ଼ାମ୍, ଶ୍ରୀ ଚୈତନ୍ୟ ହେଉଛି ସଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଶ୍ରୀ ଚୈତନ୍ୟ ମହାମନ୍ତ୍ରର ପ୍ରଚାର ହିଁ କରିଥିଲେ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଯେତେବେଳେ ଗାଇଦେବେ ଆନନ୍ଦ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ବେଦର ମନ୍ତ୍ର ଥିଲା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ବେଦ ମନ୍ତ୍ର। ଶ୍ରୀ ଚୈତନ୍ୟ ଆଦି ମହାମନୀଷୀ ମାନେ ଚିନ୍ତା କଲେ, ଇଏ ବେଦର ମନ୍ତ୍ର, ତାକୁ ଯଦି ମହାମନ୍ତ୍ର କରିଦେବା ତାହେଲେ ଲୋକମାନେ କିଏ ଶୌଚରେ ଥିବ ଗାଇଦେବ, କିଏ ଅଶୌଚରେ ଥିବ ଗାଇଦେବ। ତେଣୁକରି ଚୈତନ୍ୟ ଆଦି ମହାମନୀଷୀ ମାନେ ଏ ବେଦର ମନ୍ତ୍ରକୁ ଟିକିଏ ଖାଲି ଏପଟ ସେପଟ କରିଦେଲେ। ବେଦରେ ଥିଲା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଚୈତନ୍ୟ ଆଦି ମହାମନୀଷୀ ମାନେ ତାକୁ ଟିକିଏ ପରିବର୍ତ୍ତନ କରିଦେଲେ ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ। ତାର କାରଣ ଇଏ ମହାମନ୍ତ୍ର, ଆକୁ ତମେ ଶୌଚରେ ଗାଅ, ଅଶୌଚରେ ଗାଅ, ଯେମିତି ଗାଅ, ମହାମନ୍ତ୍ର ସବୁବେଳେ ସମସ୍ତେ ଗାଇପାରିବେ, ଆ ପାଇଁ କୌଣସି ବାରଣ ନାହିଁ। ଏଇଥିପାଇଁ ଏହାକୁ ସୃଷ୍ଟି କରାହେଇଥିଲା। ଏହା ହିଁ ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ କଥା ଆଉ ତଥ୍ୟଟା ଆମ ସମସ୍ତଙ୍କୁ ଜଣାଇଲେ। ସୁଯୋଗ ବର୍ତ୍ତମାନ ଚାଲି ଆସିଛି ଲୀଳାବତୀ ମ୍ୟାଡ଼ାମଙ୍କ ପାଖକୁ। କେମିତି ଲାଗୁଛି ବର୍ତ୍ତମାନ ପ୍ରଥମ ପ୍ରଶ୍ନରେ ଆପଣଙ୍କ ପାଖକୁ ଚାଲି ଆସିଲା?
ଭଲ ଲାଗୁଛି।
ଲୀଳାବତୀ ମ୍ୟାଡ଼ାମ, ଯଦି ମୋତେ କହିବେ, ସିଧାସଳଖ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା, ଆସନ୍ତୁ।
ଅତି ସୁନ୍ଦର। ଏ ଦ୍ୱିତୀୟ ପ୍ରଶ୍ନ ଲୀଳାବତୀ ମ୍ୟାଡ଼ାମ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, କୃଷ୍ଣପୁତ୍ର ଶାମ୍ବଙ୍କର ମାତାଙ୍କ ନାମ କ'ଣ? ଅପସନ୍ ହେଉଛି ରୁକ୍ମଣୀ, ଜାମ୍ବବତୀ, ସତ୍ୟଭାମା, ମିତ୍ରବିନ୍ଧା।
ଜାମ୍ବବତୀ।
ଆପଣଙ୍କ ସମୟ ଆରମ୍ଭ ହେଲା, ଏବେ ଗ୍ରହଣ ହେବ, କହିଦିଅନ୍ତୁ।
ଜାମ୍ବବତୀ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଉତ୍ତର ବଦଳି ପାରିବେ।
ଗଣ୍ଠି ପକାନ୍ତୁ।
ଗଣ୍ଠି ପକେଇବି? ଶେଷ ନିଷ୍ପତ୍ତି?
ନିଷ୍ପତ୍ତି।
ଗଣ୍ଠି ପକେଇବି?
ଗଣ୍ଠି ପକାନ୍ତୁ।
ଗଣ୍ଠି ପଡ଼ିଗଲା ଲୀଳାବତୀ ମ୍ୟାଡ଼ାମ। ଯଦି ଠିକ୍, ଦୁଇଟି ଥାକ ଆପଣ ପହଞ୍ଚିବେ, ଆଉ ଯଦି ଭୁଲ, ପ୍ରଶ୍ନ ସରୋଜିନୀ ମ୍ୟାଡ଼ାମଙ୍କ ପାଖକୁ ଚାଲିଯିବ। କ'ଣ ଲାଗୁଛି ସରୋଜିନୀ ମ୍ୟାଡ଼ାମ?
ଟିକେ ଦ୍ୱନ୍ଦ୍ୱରେ ଅଛି।
କ'ଣ ଲାଗୁଛି ଅନ୍ନପୂର୍ଣ୍ଣା ମ୍ୟାଡ଼ାମ?
ଠିକ୍ ଅଛି ଲାଗୁଛି।
ଠିକ୍ ଅଛି ବୋଲି ଲାଗୁଛି। ଜଣେ ଏକମତ ଅଛନ୍ତି, ଆପଣ ଯାହା ଉତ୍ତର ଦେଇଛନ୍ତି ଅନ୍ନପୂର୍ଣ୍ଣା ମ୍ୟାଡ଼ାମକୁ ଲାଗୁଛି ଠିକ୍ ଅଛି, କିନ୍ତୁ ସରୋଜିନୀ ମ୍ୟାଡ଼ାମ ଟିକେ ଦ୍ୱନ୍ଦ୍ୱରେ ଅଛନ୍ତି। ଯେହେତୁ ଆପଣ କହିଲେ ଜାମ୍ବବତୀ, ଲୀଳାବତୀ ମ୍ୟାଡ଼ାମ, ଜାମ୍ବବତୀ ହେଉଛି କଷ୍ଟରେ କହିବାକୁ ପଡ଼ୁଛି। ଇଏ ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ ଥିଲା। ଲୀଳାବତୀ ମ୍ୟାଡ଼ାମ, ଜାମ୍ବବତୀ ହେଉଛି ସଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ। ଦୁଇଟି ଥାକ ପହଞ୍ଚିଲେ। ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଜାମ୍ବବତୀ ହେଉଛନ୍ତି ଶାମ୍ବଙ୍କ ମା। ଜାମ୍ବବତୀ ଭଗବାନ କୃଷ୍ଣଙ୍କର ପ୍ରଥମା ପତ୍ନୀ କିଏ?
ରୁକ୍ମିଣୀ।
ଦ୍ୱିତୀୟା?
ସତ୍ୟଭାମା।
ସତ୍ୟଭାମା ଜାମ୍ବବତୀ?
ଦ୍ୱିତୀୟ ଜାମ୍ବବତୀ, ତାପରେ ସତ୍ୟଭାମା।
ହଁ, ଜାମ୍ବବତୀ ପରେ ସ୍ୟମନ୍ତକ ମଣି ଆଣି ଯେତେବେଳେ ଫେରେଇଲେ ସକ୍ରାଜିତଙ୍କୁ, ତାପରେ ସକ୍ରାଜିତ ତାଙ୍କ କନ୍ୟା ସତ୍ୟଭାମାଙ୍କୁ ନେଇକି ଦେଲେ। ପ୍ରଥମେ ଦ୍ୱିତୀୟା ପତ୍ନୀ ହେଲେ ଜାମ୍ବବତୀ। ଜାମ୍ବବତୀଙ୍କର ପୁଅ ହେଲେ ଶାମ୍ବ। ଯୋଉ ଶାମ୍ବଙ୍କ ପାଇଁ ବଢ଼ାଯାଏ ଶାମ୍ବ ଦଶମୀ। ଶାମ୍ବ ଦଶମୀରେ କାହା ପାଇଁ ଖସା ଲଡ଼ୁ, କାହା ପାଇଁ ପେଡ଼ା, କାହା ପାଇଁ ମାଲପୁଆ, ଏମିତି ସବୁ ଛୁଆମାନଙ୍କ ପାଇଁ ବାପା ମା ମାନେ ବାଢ଼ନ୍ତି। ଶାମ୍ବଙ୍କୁ କୁଷ୍ଠ ରୋଗ ହେଇଥିଲା, ତା ମୁକ୍ତି ନିମିତ୍ତ ପ୍ରାର୍ଥନା କରାଯାଇଥିଲା, ସୂର୍ଯ୍ୟ ପୂଜା ହୁଏ। ଏ ଜାମ୍ବବତୀଙ୍କ ପୁତ୍ର ହେଲେ ଶାମ୍ବ ଏବଂ ଶାମ୍ବଙ୍କ ମା ହେଲେ ଜାମ୍ବବତୀ। ଜାମ୍ବବତୀ ହେଉଛନ୍ତି ଭଗବାନ କୃଷ୍ଣଙ୍କର ଦ୍ୱିତୀୟା ପତ୍ନୀ। ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ ଏ ତଥ୍ୟଟି ଆମ ସମସ୍ତଙ୍କୁ ଜଣାଇଲେ। ଆଉ ଏଇଠି ସୁଯୋଗ ଆସିଯାଇଛି ବା ଅଛି ଲୀଳାବତୀ ମ୍ୟାଡ଼ାମଙ୍କ ପାଖରେ, ଦୁଇଟି ପ୍ରଶ୍ନର ସଠିକ୍ ଉତ୍ତର ଦେଇ ଦୁଇଟି ଥାକ ପହଞ୍ଚି ଯାଇଛନ୍ତି। କେମିତି ଲାଗୁଛି ଲୀଳାବତୀ ମ୍ୟାଡ଼ାମ ବର୍ତ୍ତମାନ?
ଭଲ ଲାଗୁଛି, ଖୁସି ଲାଗୁଛି।
କ'ଣ କରନ୍ତି ଆପଣ?
ଘର କାମ କରେ, ଗୃହିଣୀ।
ଘରେ କିଏ କିଏ ଅଛନ୍ତି ଲୀଳାବତୀ ମ୍ୟାଡ଼ାମ?
ଘରେ ସ୍ୱାମୀ, ପୁଅ, ଝିଅ ବାହା ହେଇଯାଇଛି, ତାର ଝିଅଟି।
ଆଚ୍ଛା, ମୋର ଜାଣିଛନ୍ତି ମୋର ଗୋଟିଏ ଲୋଭ, ଏଇଠି ଯେଉଁମାନେ ବି ଆସନ୍ତି ସମସ୍ତଙ୍କୁ ଅନୁରୋଧ କରେ, ତ କିଛି ନ କହିକିରି ମୁଁ ଚାହିଁବି ଯଦି ଯେକୌଣସି ଗୋଟେ ଗୀତଟେ ହଉ, ଭଜନଟେ ହଉ, ଶ୍ଲୋକଟେ ହଉ, ମନ୍ତ୍ରଟେ, ଆପଣଙ୍କ ଇଚ୍ଛା ଅନୁଯାୟୀ ଟିକେ ଆମ ସମସ୍ତଙ୍କୁ ଟିକେ ଶୁଣେ।
ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେତେ। ମୂକं କରୋତି ବାଚାଳं ପଙ୍ଗୁଲଙ୍ଘୟତେ ଗିରିं ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବಂ। ନିଗମକଳ୍ପତରୁଗଳିତଂ ଫଳं ଶୁକମୁଖାଦମୃତଦ୍ରବ ସଂଯୁତಂ ପିବତ ଭାଗବତಂ ରସମାଳୟं ମୁହୁରରସିକା ଭୁବି ଭାବୁକା।
ବାহ। ଆଚ୍ଛା, ଏମିତି ବୋଲିଲେ କେବେ ଆପଣଙ୍କୁ ଲାଗେ କି ମାନେ ମୋର ବର୍ତ୍ତମାନ ଯେଉଁ ପରିବେଶଟି ଭିନ୍ନ ହେଇଗଲା, ଅତି ମନଟି ଶାନ୍ତ ହେଇଗଲା, ମନର ଇଚ୍ଛା ପୂରଣ ହେଇଯିବ, ଏମିତି କେବେ ଲାଗେ?
ହଁ, ଭଲ ଲାଗେ।
ତ ଏବେ ବି ଭାବି ଦିଅନ୍ତୁ ଯେ ଆ ପର ପ୍ରଶ୍ନଟିର ଉତ୍ତର ଆପଣ ଦେଇପାରିବେ ବୋଲି ଭାବି ଦିଅନ୍ତୁ। ଯଦି ମୋତେ କହିବେ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ପ୍ରସ୍ତୁତ ଅଛନ୍ତି।
ହଁ ଆଜ୍ଞା, ଆସନ୍ତୁ।
ଅତି ସୁନ୍ଦର। ଇଏ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ସୀତା ସ୍ୱୟଂବର ସଭାରେ ରାମଙ୍କୁ ବାଳ ଶିଶୁ ବୋଲି କିଏ କହିଥିଲେ? ଅପସନ୍ ହେଉଛି ବିଶ୍ୱାମିତ୍ର, ଜନକ, ବଶିଷ୍ଠ, ଦଶରଥ।
ଜନକ।
ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ, ଏବେ ଉତ୍ତର ଦିଅନ୍ତୁ।
ଜନକ।
ଯଦି କହିବେ ଗଣ୍ଠି ପକେଇବି, ଗଣ୍ଠି ପକେଇବି।
ଆଜ୍ଞା, ପକାନ୍ତୁ।
ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛନ୍ତି, ପକେଇଦେବି ତାହେଲେ।
ଆଜ୍ଞା, ପକାନ୍ତୁ।
ଜନକରେ ଗଣ୍ଠି ପଡ଼ିଗଲା। ବହୁତ ଜଲ୍ଦି ଆପଣ ଉତ୍ତର ଦେବା ପାଇଁ ଚେଷ୍ଟା କରୁଛନ୍ତି ପ୍ରଶ୍ନ ଶୁଣୁ ଶୁଣୁ, ବହୁତ ବଢ଼ିଆ। ଯଦି ଠିକ୍, ଧର୍ମଗ୍ରନ୍ଥ ଆପଣ ଏଠୁ ନିହାତି ନେଇକି ଯାଉଛନ୍ତି। ଆଉ ଟିକେ ପୂର୍ବରୁ ବି ଆପଣ କହୁଥିଲେ ମାନେ ଗୋଟିଏ ପ୍ରଶ୍ନ ରହିଗଲା ଆଉ ଅସଲ କଥାଟାକୁ ନେଇକରି। କ'ଣ ଲାଗୁଛି ସରୋଜିନୀ ମ୍ୟାଡ଼ାମ? ଯେଉଁ
ଜନକ ପରି ଲାଗୁଛି।
ଆପଣଙ୍କୁ କ'ଣ ଲାଗୁଛି ଅନ୍ନପୂର୍ଣ୍ଣା ମ୍ୟାଡ଼ାମ?
କନଫ୍ୟୁଜରେ ଅଛି।
ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି, ଠିକ୍ ଅଛି। ତାମାନେ ଏବେ ସିଧାସଳଖ ଉତ୍ତରକୁ ଆସିଯିବା। ଯେହେତୁ ଆପଣ କହିଲେ ଜନକ, ଜନକ ହେଉଛି ଲୀଳାବତୀ ମ୍ୟାଡ଼ାମ, କଷ୍ଟରେ କହିବାକୁ ପଡ଼ୁଛି, ଠିକ୍ ନୁହଁ। ଜନକ ହେଉଛି ସଠିକ୍ ଉତ୍ତର।
ଜନକ କହିଥିଲେ।
ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଆଉ ଏଇ ପ୍ରଶ୍ନକୁ ନେଇକରି ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ବଲଗିଲେ ମୁନି ତ୍ୱରିତ, ବିଶ୍ୱାମିତ୍ର କହୁଛନ୍ତି, ଦଶରଥ ବେନି ସୁତ ବନେ ତାଡ଼କା ବିନାଶୀ ରଖି ମୋ ଜାଗ, ବ୍ୟନସ୍ତ କରି ଚରଣ ଗୌତମ ନାରୀ ତାରଣ, ଶିବ ଚାପ ଦେଖିବାକୁ ଏବେ ଉଦ୍ବେଗ। ବୋଇଲେ ଦେଖିଲେ ଦେଖନ୍ତୁ ବାଳକୁମାରେ କି ହେବ ଏହାଙ୍କ ହେତୁ, ବୋଇଲେ ଦେଖିଲେ ଦେଖନ୍ତୁ। ମାନେ ପରିସ୍ଥିତିଟା ଏମିତି ହେଇଛି, ସୀତାଙ୍କ ସ୍ୱୟଂବର ସଭା, ବିଶ୍ୱାମିତ୍ର ରାମ ଲକ୍ଷ୍ମଣ ଦି ଜଣଙ୍କୁ ନେଇ ଯାଇ ପହଞ୍ଚିଛନ୍ତି। ଜନକ ସୀତାଙ୍କ ବାପା, ଝିଅର ସ୍ୱୟଂବର ହେଉଛି। ଜନକ ଆସି ବିଶ୍ୱାମିତ୍ରକୁ ମୁଣ୍ଡିଆ ମାରିଲେ, ପଚାରିଲେ ଇଏ କିଏ? ବିଶ୍ୱାମିତ୍ର ମନେ ମନେ ଭାବିଲେ ଜନକ ଏଡ଼େ ବଡ଼ ରାଜଋଷି, ସିଏ କ'ଣ ଭଗବାନଙ୍କୁ ଜାଣିପାରୁନାହାନ୍ତି, ଇଏ କିଏ ବୋଲି ପଚାରୁଛନ୍ତି? କିନ୍ତୁ ଜନକ ଜାଣିସାରିଲେଣି ଇଏ ହିଁ ଭଗବାନ, ଆଉ ଇଏ ହିଁ ମୋ ଝିଅର ପାଣି ଗ୍ରହଣ କରିବେ। ଜନକ ମହାଜ୍ଞାନୀ ନା, ସେ ଜାଣିସାରିଲେଣି ଏତେବେଳକୁ। କିନ୍ତୁ ପରୀକ୍ଷା କରୁଛନ୍ତି ବିଶ୍ୱାମିତ୍ରକୁ। ବିଶ୍ୱାମିତ୍ର ମନେ ମନେ ଭାବିଲେ କ'ଣ ଜନକ ଜାଣିପାରୁନାହାନ୍ତି? ବିଶ୍ୱାମିତ୍ର ଗୋଟେ କହିଲେ, ବଲଗିଲେ ମୁନି ତ୍ୱରିତ। ବଲଗିଲେ ମାନେ କହିଲେ କିଏ? ବିଶ୍ୱାମିତ୍ର। ଇଏ ହେଉଛନ୍ତି ଦଶରଥ ବେନିସୁତ, ଦଶରଥ ରାଜାଙ୍କର ଦି ପୁଅ। ଇଏ କ'ଣ କରୁଛନ୍ତି ଜାଣିଛ? ଜନକଙ୍କୁ ବିଶ୍ୱାମିତ୍ର କହୁଛନ୍ତି, ଇଏ ବନେ ତାଡ଼କା ବିନାଶୀ ରଖି ମୋ ଜାଗ, ତାଡ଼କା ରାକ୍ଷସକୁ ଏଇ ମାରିଥିଲେ, ମୋ ଯଜ୍ଞକୁ ଏଇ ରକ୍ଷା କଲେ। ଖାଲି ସେତିକି ନୁହେଁ, ବ୍ୟନସ୍ତ କରି ଚରଣ ଗୌତମ ନାରୀ ତାରଣ, ନିଜ ପାଦକୁ ହଲେଇ ଦେଇକି ଗୌତମ ଋଷିଙ୍କ ପତ୍ନୀକୁ ପଥରରୁ ଇଏ ମୁକ୍ତ କରିଦେଲେ। ମାନେ ଇଏ ଏଇଥିପାଇଁ କହୁଛନ୍ତି ତମେ ଜାଣ ଇଏ ସ୍ୱୟଂ ଭଗବାନ ବୋଲି। ତଥାପି ଜନକ କହିଲା ହଁ ଛୋଟ ଛୁଆ ବୋଇଲେ ଦେଖିଲେ ଦେଖନ୍ତୁ, ଦେଖିବାକୁ ଆଇଛନ୍ତି ଶିବଧନୁ କେମିତି ଭଗା ହଉଛି, ଦେଖିବାକୁ ଯଦି ଆଇଛନ୍ତି ଦେଖିବାକୁ, ଦେଖିବା ଯଦି ଦେଖିବେ ଆଉ କ'ଣ। ଆଉ ବାଳକୁ ମାରେ କି ହେବ ଏହାଙ୍କ ହେତୁ, ଇଏ ଛୋଟ ଛୁଆ ଏମାନେ କ'ଣ କରିବେ, ଧନୁ ତ ଟେକି ପାରିବେନି, ଇଏ କ'ଣ ଭାଙ୍ଗିବେ। ଜନକ ଜାଣିକି ଏ ଆଲୋଚନା କରିଥିଲେ ବିଶ୍ୱାମିତ୍ରଙ୍କ ସହିତ। ଆଉ ତାପରେ ଅନେକ ପଦ ଅଛି, ବ୍ୟାଖ୍ୟା କରିବାକୁ ତ ସମୟ ନାହିଁ, କିନ୍ତୁ ଏ କଥା ଜନକ ହିଁ କହିଥିଲେ, ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ ଏ କଥା ଆଉ ତଥ୍ୟଟା ଆମ ସମସ୍ତଙ୍କୁ ଜଣେଇଲେ। ଆଉ ଏଇଠି ଅତି ଚମତ୍କାର ଭାବରେ ସୁଯୋଗ ଆସିଲା, ହାତ ଛଡ଼ା କରୁନାହାନ୍ତି। ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଏଇଠୁ ନିହାତି ଭାବରେ ଧର୍ମଗ୍ରନ୍ଥ ନେଇକି ଯାଉଛନ୍ତି। କେମିତି ଲାଗୁଛି ବର୍ତ୍ତମାନ?
ଭଲ ଲାଗୁଛି।
ଏବେ ବେଶୀ ଭଲ ଲାଗୁଛି। କିଏ ଘରେ ସବୁଠୁ ବେଶୀ ଖୁସି ହେବେ?
ସମସ୍ତେ ଖୁସି ହେବେ।
କିଏ କ'ଣ କିଛି କହିକି ପଠେଇଥିଲେ?
ଝିଅ କହିଥିଲା, କହିଲା ବହିଟା ଆଣିକି ମୋତେ ଦେବୁ।
ଚାଲନ୍ତୁ, ପ୍ରଥା ଅନୁଯାୟୀ ଯଦି ମୋତେ କହିବେ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ପ୍ରସ୍ତୁତ।
ଅତି ସୁନ୍ଦର। ଇଏ ଚତୁର୍ଥ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଶିବ ପୁରାଣ ଅନୁସାରେ କାହାକୁ ଆଣିବା ପାଇଁ ଶିବ ବୃଷଭ ରୂପ ହେଲେ? ଅପସନ୍ ହେଉଛି ଇନ୍ଦ୍ରଙ୍କୁ, ନାରାୟଣଙ୍କୁ, ବୃଷକେତୁଙ୍କୁ, ବ୍ରହ୍ମାଙ୍କୁ। ଆପଣଙ୍କ ସମୟ ଆରମ୍ଭ ହେଲା।
ନାରାୟଣକୁ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ଗଣ୍ଠି ପକାନ୍ତୁ, ଜାଣିନି।
ଆଚ୍ଛା, ଜାଣିନାହାନ୍ତି, ଗଣ୍ଠି ପକେଇଦେବି। ଶେଷ ନିଷ୍ପତ୍ତି। ଆପଣ କହିଲେ ନାରାୟଣକୁ, ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍ ଚାରୋଟି ଥାକ ଆପଣ ନିହାତି ପହଞ୍ଚିବେ, ଯଦି ଭୁଲ ଏ ପ୍ରଶ୍ନ ଚାଲିଯିବ ସରୋଜିନୀ ମ୍ୟାଡ଼ାମଙ୍କ ପାଖକୁ। କ'ଣ ଲାଗୁଛି ସରୋଜିନୀ ମ୍ୟାଡ଼ାମ?
ଟିକେ ଦ୍ୱନ୍ଦ୍ୱରେ ଅଛି।
କ'ଣ ଲାଗୁଛି ଆପଣଙ୍କୁ ଅନ୍ନପୂର୍ଣ୍ଣା ମ୍ୟାଡ଼ାମ?
ମୁଁ ବି ଟିକେ ଦ୍ୱନ୍ଦ୍ୱରେ ଅଛି।
ସ୍ୱୟଂ ସେ କହିଲେ ମୁଁ ଦ୍ୱନ୍ଦ୍ୱରେ ଉତ୍ତରଟି ଦେଇଛି, କିନ୍ତୁ ଆପଣ କହିଲେ ଯେହେତୁ ନାରାୟଣଙ୍କୁ ଗଣ୍ଠି ପଡ଼ିଯାଇଛି, ଉଭୟ ଟିକେ ଦ୍ୱନ୍ଦ୍ୱରେ ଅଛନ୍ତି। ଆପଣ ବି ବୋଧହୁଏ ଦ୍ୱନ୍ଦ୍ୱରେ ଟିକେ ଉତ୍ତରଟି ଦେଇଥିଲେ। ସେଇଥିପାଇଁ ମୁଁ କହିବା ପାଇଁ ଚାହିଁବି, ଯେହେତୁ ଇଏ ଚତୁର୍ଥ ପ୍ରଶ୍ନ, ଯଦି ଠିକ୍ ଗୋଟେ ପ୍ରଶ୍ନ ଦୂରରେ ରହିବେ ବେଦବ୍ୟାସର ଉପାଧିଠୁ, ଆଉ ଯଦି ଭୁଲ ନିୟମରେ ବନ୍ଧା ସରୋଜିନୀ ମ୍ୟାଡ଼ାମଙ୍କ ପାଖକୁ ଏ ପ୍ରଶ୍ନ ଚାଲିଯିବ। ଯେହେତୁ ଆପଣ କହିଲେ ନାରାୟଣଙ୍କୁ, ଲୀଳାବତୀ ମ୍ୟାଡ଼ାମ, ନାରାୟଣଙ୍କୁ ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଚାରୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଚାରୋଟି ଥାକ ପହଞ୍ଚିଗଲେ, ଗୋଟିଏ ପ୍ରଶ୍ନ ଦୂରରେ ବର୍ତ୍ତମାନ ଆପଣ। ଅତି ଚମତ୍କାର। ଆଉ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ବେଦବ୍ୟାସର ଉପାଧିର ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। କ'ଣ କହିବେ ମହାଗୁରୁ?
ସମୁଦ୍ରରୁ ନବକନ୍ୟା ଜାତ ହେଲେ, ସମୁଦ୍ର ଲକ୍ଷ୍ମୀ ବି ଜନ୍ମ ହେଇଥିଲେ। ତ ଲକ୍ଷ୍ମୀଙ୍କ ପରେ ଯେଉଁ ନବକନ୍ୟା ସମୁଦ୍ରରୁ ଜନ୍ମ ହେଲେ, ଇଏ ନାରାୟଣଙ୍କର କ'ଣ ହେବେ ସେ ସମ୍ପର୍କରେ? ଯେଉଁ ଲକ୍ଷ୍ମୀଙ୍କୁ ବିବାହ କଲା ନାରାୟଣ, ତାପରେ ସମୁଦ୍ରରୁ ଆଉ ଯେଉଁ 9ଟି ଝିଅ ବାହାରିଲେ, ଇଏ ନାରାୟଣଙ୍କର କ'ଣ ହେବେ?
ଶାଳୀ ହେବେ।
ସମ୍ପର୍କରେ ଭଲ ଭଲ ସମ୍ପର୍କ ହେବ। ତେଣୁ ଏ 9ଟି କନ୍ୟାଙ୍କୁ ଧରି ନାରାୟଣ ଚାଲିଲେ ପାତାଳପୁର, ଲକ୍ଷ୍ମୀ ରହିଲେ ତେଣେ ବୈକୁଣ୍ଠରେ। ଏବଂ ଏ 9ଟି ଝିଅଙ୍କ ସହିତ ନାରାୟଣଙ୍କର ବିବାହ ହେଲା। ପୁଣି ତାଙ୍କର ଛୁଆ ପିଲା ହେଲେ, ସେ ଅନେକ ଶହ ଶହ ପୁଅ ଝିଅ ନାତି ନାତୁଣୀ ସବୁ ପାତାଳପୁରରେ ହେଲେ। ଏଣେ ମା ଲକ୍ଷ୍ମୀ ବ୍ୟତିବ୍ୟସ୍ତ ହେଇ ପଡ଼ିଲେ, କ'ଣ କରିବା କ'ଣ କରିବା, ମୋ ସ୍ୱାମୀକୁ ତ ସିଏ ନେଇଗଲେ, କ'ଣ କରିବା? ଏମିତି ହେଉଛନ୍ତି ନାରାୟଣ। ସମସ୍ତେ ଯାଇକି ଦେବଦେବ ମହାଦେବ ଶିବଙ୍କ ପାଖରେ ପ୍ରାର୍ଥନା କଲେ, ପ୍ରଭୁ ଆପଣ ଯାଇକି ତାଙ୍କୁ ଆଣନ୍ତୁ, ନହେଲେ ସିଏ ଆସିବେନି। ସଂସାର ମାୟାରେ ଯିଏ ପଡ଼ିଲା ସେ କୁଆଡ଼େ ଆସିବ? ଶିବ କ'ଣ କଲେ ନା ଗୋଟେ ଭୟଙ୍କର ବୃଷଭ ରୂପ ଧାରଣ କଲେ। ନିଜେ ଶିବ ବୃଷଭ ରୂପ ଧାରଣ କରି ପାତାଳକୁ ଗଲେ। ଯେତେ ପୁଅ ନାତିମାନେ ଥିଲେ ନାରାୟଣଙ୍କର ସମସ୍ତେ ଆସି ଯୁଦ୍ଧ କଲେ, ସବୁ ମରିଗଲେ, ସମସ୍ତଙ୍କୁ ମାରିଦେଲେ ବୃଷଭ ରୂପୀ ଶିବ। ନାରାୟଣ ଶେଷରେ ଆଇଲେ ଯୁଦ୍ଧ କରିବା ପାଇଁ ଶିବଙ୍କ ସାଙ୍ଗରେ, ମୋ ପୁଅ ନାତି କାହିଁ ମାଇଲ? ଶିବ ଅନେଇ ଦେଲେ, ନିଜ ରୂପରେ ଠିଆ ହେଇ ପଡ଼ିଲେ। ନାରାୟଣ ଦେଖିଲେ, କହିଲେ ଶିବଶଙ୍କର ଆପଣ? ନା ହଁ, ଏଠିକି? ଶିବ କହିଲେ ତମେ ମାୟାରେ, ତମେ ନିଜେ ମାୟାଧର ହେଇକି ମାୟାରେ ପଡ଼ିଲ, ତେଣୁ ମା ଲକ୍ଷ୍ମୀ କାନ୍ଦୁଛନ୍ତି, ସ୍ୱର୍ଗରେ ଦେବତାମାନେ ବିକଳ ହେଉଛନ୍ତି, ଏଠି କ'ଣ କରୁଛ ଏସବୁ ମାୟାରେ? ନାରାୟଣଙ୍କର ସେଇଠୁ ଚିନ୍ତା କଲା, ଆରେ ହଁ ସତ କଥା। ଶିବ ପୁଣି ନାରାୟଣକୁ ଆଣିକି ବୈକୁଣ୍ଠରେ ଛାଡ଼ିଥିଲେ। ଏ କଥା ଶିବ ପୁରାଣ ବହିରେ ଅଛି, ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ କଥା ଆଉ ତଥ୍ୟଟା ଆମ ସମସ୍ତଙ୍କୁ ଜଣେଇଲେ, ସତରେ ଭାରି ବଢ଼ିଆ ଲାଗିଲା ଆଉ ଚମତ୍କାର ଭାବରେ। ବାহ, କେମିତି ଲାଗୁଛି ବର୍ତ୍ତମାନ?
ଭଲ ଲାଗୁଛି, ପୁଣି ଟିକେ ଡର ବି ଲାଗୁଛି। ଆଉ ଗୋଟାଏ ରହିଲା ମେନ୍ ପ୍ରଶ୍ନଟା।
ଆପଣଙ୍କୁ ଭଲ ବି ଲାଗୁଛି, ଆଉ ଜଣଙ୍କ ବିଷୟରେ ଭାବୁନାହାନ୍ତି? ଅନେଇଲେ କ'ଣ ସିଆଡ଼େ ଅନେଇଲେ କାହିଁକି? ସରୋଜିନୀ ମ୍ୟାଡ଼ାମ ଆଡ଼କୁ ଅନେଇଲେ, ତାଙ୍କରି ବିଷୟରେ ଭାବିଲେ? ସରୋଜିନୀ ମ୍ୟାଡ଼ାମ, ଆପଣ ଛାଡ଼ିବେ?
ଏଠୁ ଗଲେ ସେ କହିବେ, ନ ଆସିଲେ ଛାଡ଼ିବା ଆଉ।
ନ ଆସିଲା ବେଳକୁ ତ ମାଆଙ୍କୁ ସ୍ମରଣ କରିକିରି କହିଦେଉଛନ୍ତି, ସଠିକ୍ ହେଇଯାଉଛି।
ନ ଆସିଲେ ଯିବ, ନ ଆସିଲେ କହିବା ଆଉ।
ସରୋଜିନୀ ମ୍ୟାଡ଼ାମ, ଲାଗୁଛି ଆସିବ?
ଆଜ୍ଞା। ସେଟା ତ କହିହେବନି, ଜ୍ଞାନ କଥା। ଯଦି ଆସୁଛି ଭଲ କଥା, ଆଉ ନହେଲେ କିଏ ଜଣେ ତ ନିଶ୍ଚୟ ପାଇବ।
କ'ଣ କରନ୍ତି ଆପଣ?
ମୁଁ ଅଛି ଏଜୁକେସନ୍ ଡିପାର୍ଟମେଣ୍ଟରେ ଅଛି।
ଆମ ଓଡ଼ିଶା ସରକାରରେ?
ଆଜ୍ଞା।
ଆରେ ବା, ମାନେ କ'ଣ କର୍ମ କ'ଣ, ମାନେ ଏଜୁକେସନକୁ ନେଇକରି?
ମୁଁ ଅଛି ABO, additional block education officer.
ତାମାନେ ଆପଣଙ୍କ ଉପରେ ବହୁତ ଦାୟିତ୍ୱ ରହୁଥିବ ଗୁଡ଼ାଏ।
ବହୁତ ସବୁ ସ୍କୁଲର, ମାନେ entire high school, upper primary, primary, college ସବୁ।
ଘରେ କିଏ କିଏ ଅଛନ୍ତି?
ଆଜ୍ଞା, ମୋ ହଜବେଣ୍ଡ ଅଛନ୍ତି, ହାଇସ୍କୁଲ ଟିଚର୍ ଥିଲେ, ରିଟାୟାରମେଣ୍ଟ। ବାକି ଝିଅଟେ ମ୍ୟାରେଜ୍ କରିଯାଇଛି 7 ବର୍ଷ ହେଲା, ତାର ବି ଝିଅଟେ ଜୋଇଁ ଅଛନ୍ତି ଆପଣଙ୍କର ଭୁବନେଶ୍ୱର ଆକ୍ସିସ୍ ବ୍ୟାଙ୍କରେ ଅଛନ୍ତି। ଆଉ ପୁଅର ଫିଜିଓଥେରାପି ସରିଯାଇଛି ହାଇଟେକ୍ରେ, ଆଉ ସେ PG କରିବା ପାଇଁ ପ୍ରିପେୟାର ହେଉଛି।
ବହୁତ ଭଲ ଲାଗିଲା। ମୋର ଜାଣିଥିବେ ମଞ୍ଚରେ ଯେଉଁମାନେ ଆସନ୍ତି ମୋର ଟିକେ ଦୁର୍ବଳତା ଥାଏ, ଗୋଟେ ଜ୍ଞାନ ମାନେ ଗୀତ ହଉ କି ଭଜନଟେ ହଉ କି ଶ୍ଲୋକଟେ ହଉ କି ମନ୍ତ୍ରଟେ, ଯାହା ଆପଣଙ୍କ ଇଚ୍ଛା।
ଜଗତ ଜନନୀ ପାଦେ ଏତିକି ମିନତି ମୋର, ହେଉ ଏ ହୃଦୟ ମୋର ତୋହରି ପୂଜାର ଘର। ଜଗତ ଜନନୀ ପାଦେ ଏତିକି ମିନତି ମୋର, ହେଉ ଏ ହୃଦୟ ମୋର ତୋହରି ପୂଜାର ଘର। ତୋହରି ଅର୍ଚ୍ଚନା ଲାଗି ଏ ଜୀବନ ହେଉ ଧୂପ, ମୋ ମାନସ ଆସନରେ ବିରାଜୁ ତୋହରି ରୂପ। ଛୋଟ ନୀଳ କଇଁ ହୋଇ ଫୁଟୁ ଗୋ ଚେତନା ମୋର, ହେଉ ଏ ହୃଦୟ ମୋର ତୋହରି ପୂଜାର ଘର। ଜଗତ ଜନନୀ ପାଦେ ଏତିକି ମିନତି ମୋର, ହେଉ ଏ ହୃଦୟ ମୋର ତୋହରି ପୂଜାର ଘର।
ବହୁତ ସୁନ୍ଦର, ବହୁତ ସୁନ୍ଦର। ମା ସରସ୍ୱତୀଙ୍କର ଆଶୀର୍ବାଦ ରହିଛି ଆପଣଙ୍କ ଉପରେ, ଆଉ ପଢ଼ଉଛନ୍ତି ବି, ଦେଖନ୍ତୁ ବହୁତ ବଢ଼ିଆ।
ଆଜ୍ଞା, ଧନ୍ୟବାଦ।
ଆମେ ବର୍ତ୍ତମାନ ଆମ ପ୍ରଥାକୁ ଆଗେଇବା, ଆଶା କରିବା କାଳେ ଯିବ, କିନ୍ତୁ ଇଏ ଆଶା ବି କରିବା ଆପଣ ବେଦବ୍ୟାସ ଉପାଧି ଏଠୁ ନେଇକି ଯାଆନ୍ତୁ। ଲୀଳାବତୀ ମ୍ୟାଡ଼ାମ, ଯଦି ମୋତେ କହିବେ ସିଧାସଳଖ ବେଦବ୍ୟାସର ଉପାଧିର ପ୍ରଶ୍ନ, ପଞ୍ଚମ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର। ଇଏ ପଞ୍ଚମ ପ୍ରଶ୍ନ, ବେଦବ୍ୟାସର ଉପାଧିର ପ୍ରଶ୍ନ। ପ୍ରଶ୍ନ ହେଉଛି, ଶିବ ଯେଉଁ ଭସ୍ମ ବୋଳି ହୁଅନ୍ତି ତାହା କେଉଁ ଅଙ୍ଗରୁ ବାହାରିଥିଲା? ଅପସନ୍ ହେଉଛି ତୃତୀୟ ନେତ୍ରରୁ, ପାଦରୁ, ଆଙ୍ଗୁଳିରୁ, ନାସାରୁ। ଆପଣଙ୍କ ସମୟ ଆରମ୍ଭ ହେଲା।
ତୃତୀୟ ନେତ୍ରରୁ।
ଯଦି କହିବେ ମୁଁ ଗଣ୍ଠି ପକେଇଦେବି।
ହଁ ଆଜ୍ଞା, ପକାନ୍ତୁ।
ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଆପଣ ବେଦବ୍ୟାସର ଉପାଧି ଏଠୁ ନିହାତି ନେଇକି ଯିବେ। ଯଦି ଭୁଲ, ପ୍ରଶ୍ନ ସରୋଜିନୀ ମ୍ୟାଡ଼ାମଙ୍କ ପାଖକୁ ଚାଲିଯିବ। ସରୋଜିନୀ ମ୍ୟାଡ଼ାମ, କ'ଣ ଲାଗୁଛି ଯେଉଁ ଉତ୍ତରଟି ଦେଇଛନ୍ତି?
ସାର୍, ପାଦରୁ।
ଆପଣଙ୍କୁ ଲାଗୁଛି, ଯେହେତୁ ଆପଣ କହିଲେ ତୃତୀୟ ନେତ୍ରରୁ, ତୃତୀୟ ନେତ୍ରରୁ ହେଉଛି ଲୀଳାବତୀ ମ୍ୟାଡ଼ାମ, ଭୁଲ ଉତ୍ତର। ନିୟମରେ ବନ୍ଧା ଏ ପ୍ରଶ୍ନ ବର୍ତ୍ତମାନ ସରୋଜିନୀ ମ୍ୟାଡ଼ାମ ଆପଣଙ୍କ ପାଖକୁ ଚାଲି ଆସୁଛି। ଭାବିଚିନ୍ତିକି ଉତ୍ତରଟେ ଦେବେ। ଶିବ ଯେଉଁ ଭସ୍ମ ବୋଳି ହୁଅନ୍ତି ତାହା କେଉଁ ଅଙ୍ଗରୁ ବାହାରିଥିଲା? ତିନୋଟି ଅପସନ୍ ଆପଣଙ୍କ ପାଇଁ, ପାଦରୁ, ଆଙ୍ଗୁଳିରୁ, ନାସାରୁ। ଗୋଟିଏ ଉତ୍ତର ଭାବିଚିନ୍ତିକି ଦେବେ।
ନାସାରୁ।
ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଆପଣଙ୍କ ଯାତ୍ରା ଆରମ୍ଭ ହେବ, ପ୍ରଥମ ଥାକ ଆପଣ ପହଞ୍ଚିବେ। ଯଦି ଭୁଲ, ଏ ପ୍ରଶ୍ନ ଚାଲିଯିବ ମ୍ୟାଡ଼ାମଙ୍କ ପାଖକୁ, ଅନ୍ନପୂର୍ଣ୍ଣା ମ୍ୟାଡ଼ାମଙ୍କ ପାଖକୁ। କ'ଣ ଲାଗୁଛି ଅନ୍ନପୂର୍ଣ୍ଣା ମ୍ୟାଡ଼ାମ, ଯେଉଁ ଉତ୍ତରଟି ଦେଇଛନ୍ତି?
ପ୍ରଶ୍ନ ଆସିପାରେ।
ଯେହେତୁ ଆପଣ କହିଲେ ନାସାରୁ, ସରୋଜିନୀ ମ୍ୟାଡ଼ାମ, ସତରେ କଷ୍ଟରେ କହିବାକୁ ପଡ଼ୁଛି, ନାସାରୁ ହେଉଛି ଭୁଲ ଉତ୍ତର। ଏ ପ୍ରଶ୍ନ ବର୍ତ୍ତମାନ ଅନ୍ନପୂର୍ଣ୍ଣା ମ୍ୟାଡ଼ାମ ଆପଣଙ୍କ ପାଖକୁ ଚାଲି ଆସୁଛି। ଯଦି ଏ ପ୍ରଶ୍ନର ଉତ୍ତର ଆପଣ ଭୁଲ ଦେବେ, ତାହେଲେ ଇଏ ପାଞ୍ଚଟି ପ୍ରଶ୍ନ ଭିତରେ ଆଜିର ଅଧ୍ୟାୟର ଆପଣ ତିନି ଜଣଙ୍କ ଉତ୍ତର ଭୁଲ ହେଇ ପ୍ରଥମ ଭୁଲ ସମସ୍ତଙ୍କର, ଆପଣଙ୍କର ଦୁଇଟି ଭୁଲରେ ଗଣତି ହେବ, ଯେହେତୁ ଗୋଟିଏ ଭୁଲ ଆଗରୁ ହେଇଥିଲା। ଆଉ ଯଦି ଠିକ୍ ଉତ୍ତର ଦେବେ, ପ୍ରଥମ ଥାକ ଆପଣ ପହଞ୍ଚିବେ।
ଆଜ୍ଞା।
ପ୍ରଶ୍ନ ଆପଣଙ୍କ ପାଖକୁ ନେଇ ଆସୁଛି, ଶିବ ଯେଉଁ ଭସ୍ମ ବୋଳି ହୁଅନ୍ତି ତାହା କେଉଁ ଅଙ୍ଗରୁ ବାହାରିଥିଲା? ଦୁଇଟି ମାତ୍ର ଅପସନ୍ ଆପଣଙ୍କ ପାଇଁ, ପାଦରୁ, ଆଙ୍ଗୁଳିରୁ। ଭାବି ଚିନ୍ତିକି ଗୋଟିଏ ଉତ୍ତର ଦେବେ।
ଆଙ୍ଗୁଳିରୁ।
ଗଣ୍ଠି ପଡ଼ିଗଲା। ଯଦି ଠିକ୍, ବହୁତ ବଢ଼ିଆ। ଯଦି ଭୁଲ, ଯଦି ପାଦରୁ କହିଥାନ୍ତେ ଅନ୍ନପୂର୍ଣ୍ଣା ମ୍ୟାଡ଼ାମ, ସଠିକ ଉତ୍ତର କୋଉଟା? କୋଉଟା, ପାଦରୁ ନା ଆଙ୍ଗୁଳିରୁ? ଆଙ୍ଗୁଳିରୁ ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ, ପ୍ରଥମ ଥାକ ପହଞ୍ଚିଲେ। ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଶିବ ପୁରାଣରେ ଅଛି ଏ କଥା। ଜଣେ ଭୃଗୁବଂଶୀୟ ବ୍ରାହ୍ମଣ ସେ ତପସ୍ୟା କଲେ, ଏତେ କଠୋର ତପସ୍ୟା କଲେ, ତପସ୍ୟା କେବେ ସିଦ୍ଧି ହେବ, ମୁଁ ତପସ୍ୟା ମୋର ସିଦ୍ଧି କେବେ ହେବ? ତାଙ୍କୁ ଜଣେ ସାଧୁ କହିଲେ ତମେ କେବଳ ଗଛର ପତ୍ର ଖାଇକି ତପସ୍ୟା କର, ଆଉ ଯୋଉଦିନ ତମ ଦେହର ରକ୍ତଟା ସବୁଜ ବର୍ଣ୍ଣର ରକ୍ତ ହେଇକି ମାନେ ପତ୍ର ରଙ୍ଗର ରକ୍ତ ହେଇକି ବାହାରିବ, ଜାଣିବ ତମର ସିଦ୍ଧି ହେଇଗଲା। ଇଏ ଭୃଗୁବଂଶୀୟ ବ୍ରାହ୍ମଣ ସେଇଦିନଠାରୁ ଖାଲି ଗଛର ପତ୍ର ଗୁଡ଼ା ଖାଇଲେ, ତପସ୍ୟା କଲେ। ଏମିତି ଦିନେ କୌଣସି କାରଣବଶତଃ ତା ଆଙ୍ଗୁଳିଟା ଦିନେ କଟିଗଲା, ରକ୍ତ ବାହାରିଲା। ସେ ଅନେଇ ଦେଲା ବେଳକୁ, ଗୁଡ଼ାଏ ଦିନ ତପସ୍ୟା ଅନେଇ ଦେଲା ବେଳକୁ ରକ୍ତ ଆଉ ଲାଲ ନୁହଁ। ଡେଇଲା, ନାଚିଲା, କୁଦିଲା, ଆରେ ମୋ ରକ୍ତଟା ସବୁଜ ରଙ୍ଗ ହେଇଗଲା ନାଲି ହେବା ପରିବର୍ତ୍ତେ, ମାନେ ମୁଁ ସିଦ୍ଧି ଲାଭ କରିଗଲି, କେଡ଼େ ବଡ଼ କଥା ହେଲା। ଏତିକି ବେଳେ ଜଣେ ବ୍ରାହ୍ମଣ ଆସିକି ତାଙ୍କ ସାମ୍ନାରେ ଠିଆ ହେଲେ। କହିଲେ, ପାଗଳ ଭଳିଆ ଡେଉଁଛୁ କାହିଁ? ପଚାରିଲେ। କହିଲା, ଡେଇବିନି, କେଡ଼େ ବଡ଼ କାମଟା ମୁଁ କରିଦେଲି, ମୁଁ ଗର୍ବ କରିବିନି? ଆଜି ପର୍ଯ୍ୟନ୍ତ କେହି ଏ କାମ କରିନାହାନ୍ତି। ଆଜି ପର୍ଯ୍ୟନ୍ତ ପୃଥିବୀରେ ତମେ ଦେଖେଇ ଦିଅ ଜଣେ ଲୋକ ଯିଏକି ତା ଦେହର ରକ୍ତଟା ସବୁଜ ବର୍ଣ୍ଣ କରିଦେଇଛି। ରକ୍ତ ମାନେ ତ ଲାଲ। ମୁଁ ତପସ୍ୟା ବଳରେ ସିଦ୍ଧି ଲାଭ କରିବା ପରେ ମୋ ରକ୍ତ ହେଇଛି ସବୁଜ। କେଡ଼େ ବଡ଼ କଥାଟା, କ'ଣ ଛୋଟିଆ କଥା ଭାବୁଛ ତମେ ବ୍ରାହ୍ମଣ ଜାଣିପାରୁନା? ବ୍ରାହ୍ମଣ ଗୋସେଇଁ ଠିଆ ହେଇଥିଲେ, କହିଲେ, ଓହୋ, ତମେ ତପସ୍ୟାରେ ସିଦ୍ଧି ଲାଭ କରିଦେଇଛ, ତମ ଆଙ୍ଗୁଳିଟା କଟିଗଲା, ସବୁଜ ରଙ୍ଗ ରକ୍ତ। କହିଲା, ହଁ ଦେଖ ସବୁଜ। ଏ ଯୋଉ ବ୍ରାହ୍ମଣ ଜଣକ ଠିଆ ହେଇଥିଲେ, କହିଲେ, ଯୋଉଟାରେ କାଟୁଥିଲେ ସେ ଛୁରୀଟା ଟିକେ ଦେଲ। ଛୁରୀଟା ଦେଲେ। ନିଜେ ବ୍ରାହ୍ମଣ ତା ହାତରୁ ଛୁରୀଟା ଆଣି ନିଜ ଆଙ୍ଗୁଳିଟାକୁ କାଟିଦେଲେ। କହିଲେ, ଏଇ ଦେଖ। ଯେତେବେଳେ ଆଙ୍ଗୁଳିଟା କାଟିଦେଲେ, ଏ ଆଙ୍ଗୁଳିରୁ ଭସ୍ମ ଧାର ଗୋଟେ ବାହାରିଲା, ପାଉଁଶ ଗୁଡ଼ା ବାହାରିଲା। ଏ ବ୍ରାହ୍ମଣ ମନେ ମନେ ଭାବିଲେ, ଆରେ ମୋ ରକ୍ତଟା ତ ହେଲେ ସବୁଜ ରଙ୍ଗର ରକ୍ତ ହଉଥିଲା, ଇଏ ତ ଖାଲି ଶୁଖିଲା ପାଉଁଶ ଗୁଡ଼ା ବାହାରୁଛି କ'ଣ ଆଙ୍ଗୁଳି କାଟିଦେଲା ବେଳକୁ? ଇଏ କେଡ଼େ ବଡ଼ ସାଧକ। ଗୋଡ଼ ତଳେ ପଡ଼ିଗଲା, କହିଲା, ପ୍ରଭୁ କିଏ ତମେ? ନିଜେ ଠିଆ ହେଇ ପଡ଼ିଲେ ଶିବଶଙ୍କର, କହିଲେ, ଗର୍ବ କର ନା, ରକ୍ତ ସବୁଜ ହେଇଗଲା ଗର୍ବ କାହିଁ କରୁଛ? ଏଇ ଦେଖ, ମୋ ଆଙ୍ଗୁଳି ତ ଖାଲି ବିଭୂତି ବାହାରୁଛି, ଭସ୍ମ ବାହାରୁଛି। ସେଇଦିନଠାରୁ ଶିବଙ୍କର ଅତି ପ୍ରିୟ ହେଲା ଭସ୍ମ। ଭୃଗୁବଂଶୀୟ ବ୍ରାହ୍ମଣ ଆଙ୍ଗୁଳି କାଟିଥିଲା, ସବୁଜ ରକ୍ତ ବାହାରିଥିଲା, ଭଗବାନ ଶିବଙ୍କ ଆଙ୍ଗୁଳିରୁ ଭସ୍ମ ବାହାରିଥିଲା ବା ବିଭୂତି ବାହାରିଥିଲା। ଏ ସମ୍ପୂର୍ଣ୍ଣ କଥା ଶିବ ପୁରାଣରେ ଅଛି, ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ ତଥ୍ୟଟା ଆମ ସମସ୍ତଙ୍କୁ ଜଣାଇଲେ।
ଆଉ ସୁଯୋଗ ପୁଣି ଥରେ ଚାଲି ଆସିଛି ଅନ୍ନପୂର୍ଣ୍ଣା ମ୍ୟାଡ଼ାମଙ୍କ ପାଖକୁ। ଯଦି କହିବେ ସିଧାସଳଖ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର। ଏ ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ପାଇଁ, ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଜନଲୋକରେ କେଉଁମାନେ ବାସ କରନ୍ତି? ଅପସନ୍ ହେଉଛି ପକ୍ଷୀମାନେ, ନାଗମାନେ, ଋଷିମାନେ, ଗନ୍ଧର୍ବମାନେ। ଆପଣଙ୍କ ସମୟ ଆରମ୍ଭ ହେଲା।
ଋଷିମାନେ।
ଯଦି କହିବେ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳାଇ ପାରିବେ।
ଆଜ୍ଞା।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଗଣ୍ଠି ପକେଇବି?
ଆଜ୍ଞା।
ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଦୁଇଟି ଥାକ ଆପଣ ପହଞ୍ଚିବେ। ଯଦି ଭୁଲ, ଏ ପ୍ରଶ୍ନ ଚାଲି ଆସିବ ଲୀଳାବତୀ ମ୍ୟାଡ଼ାମଙ୍କ ପାଖକୁ, ଆଉ ଇଏ ବେଦବ୍ୟାସ ଉପାଧିର ପ୍ରଶ୍ନ ହେଇଯିବ। କ'ଣ ଲାଗୁଛି ଲୀଳାବତୀ ମ୍ୟାଡ଼ାମ?
ଦ୍ୱନ୍ଦ୍ୱରେ ଅଛି।
କ'ଣ ଲାଗୁଛି ସରୋଜିନୀ ମ୍ୟାଡ଼ାମ?
ଦ୍ୱନ୍ଦ୍ୱରେ ଅଛି।
ଦ୍ୱନ୍ଦ୍ୱରେ ଅଛନ୍ତି। ଅନ୍ନପୂର୍ଣ୍ଣା ମ୍ୟାଡ଼ାମ, ଯେହେତୁ ଆପଣ କହିଲେ ଋଷିମାନେ, କଷ୍ଟରେ କହିବାକୁ ପଡ଼ୁଛି, ଋଷିମାନେ ହେଉଛି ସଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ, ଦୁଇଟି ଥାକ ପହଞ୍ଚିଲେ। ଆଉ ଏ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଆମର ସପ୍ତଲୋକ, ଭୂଲୋକ, ଭୁବଲୋକ, ସ୍ୱଲୋକ, ମହଲୋକ, ଜନଲୋକ, ତପଲୋକ, ସତ୍ୟଲୋକ, ଏ ସାତଟି ସପ୍ତଲୋକ ଆମର। ସପ୍ତଲୋକ ଭିତରୁ ଗୋଟିଏ ହେଲା ଜନଲୋକ। ଜନଲୋକରେ ବ୍ରହ୍ମାଙ୍କର ମାନସପୁତ୍ର ଉର୍ଦ୍ଧ୍ୱରେତା ଋଷିମାନେ ହିଁ ବାସ କରନ୍ତି ଜନଲୋକରେ। ଯେତେବେଳେ ମନ୍ତ୍ର ପଢ଼ାଯାଏ, ଓମ୍ ଭୁବର ସ୍ୱାହା ଇଦಂ ଭୂଃ, ଓମ୍ ଭୁବ ସ୍ୱାହା ଇଦಂ ଭୁବଃ, ଓମ୍ ସ୍ୱ ସ୍ୱାହା ଇଦಂ ସ୍ୱଃ, ମନ୍ତ୍ର ପଢ଼ା ହୁଏ। ବ୍ରାହ୍ମଣ ଦେବତାମାନେ ଯେତେବେଳେ ମନ୍ତ୍ର ପଢ଼ନ୍ତି, ଦେଖିବ ଏଇ ସପ୍ତଲୋକ ମନ୍ତ୍ର କରନ୍ତି। ଭୂଲୋକ, ଭୁବଲୋକ, ସ୍ୱଲୋକ, ଜନଲୋକ, ମହଲୋକ, ତପଲୋକ, ସତ୍ୟଲୋକ। ଏ ସପ୍ତଲୋକ ଭିତରୁ ଯେଉଁ ଜନଲୋକଟି ଯେଉଁଠି ରହିଲା, ଉର୍ଦ୍ଧ୍ୱରେତା ଋଷିମାନେ, ବ୍ରହ୍ମାଙ୍କ ମାନସ ପୁତ୍ର ଉର୍ଦ୍ଧ୍ୱରେତା ଋଷିମାନେ ସେଇ ସ୍ଥାନରେ ବାସ କରନ୍ତି। ଏହା ପୁରାଣ ବର୍ଣ୍ଣିତ, ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ କଥାଟି ଆଉ ଇଏ ତଥ୍ୟଟି ଆମ ସମସ୍ତଙ୍କୁ ଜଣେଇଲେ। ସୁଯୋଗ ଏବେ ପୁଣି ଥରେ ଚାଲି ଆସିଛି ଅନ୍ନପୂର୍ଣ୍ଣା ମ୍ୟାଡ଼ାମଙ୍କ ପାଖରେ। ଦୁଇଟି ପ୍ରଶ୍ନର ସଠିକ୍ ଉତ୍ତର ଦେଇ ଦୁଇଟି ଥାକ ପହଞ୍ଚି ଯାଇଛନ୍ତି। ଯଦି ମୋତେ କହିବେ, ସିଧାସଳଖ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର। ଇଏ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଶିବ ପୁରାଣ ମତରେ ନନ୍ଦୀ ଭୃଙ୍ଗୀଙ୍କ ମାତା କିଏ? ଅପସନ୍ ହେଉଛି ଛାୟା, ଜୟା, ଦୟା, ମାୟା। ଆପଣଙ୍କ ସମୟ ଆରମ୍ଭ ହେଲା।
ଜୟା।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଉତ୍ତର ବଦଳିବ।
ଆଚ୍ଛା।
ହଁ।
ନାହିଁ।
ହଁ, ହଉ, ଛାୟା, ଜୟା, ଦୟା, ମାୟା।
ଏକ ନମ୍ବରଟା ଛାୟା।
ଶେଷ, ଜଲ୍ଦି କୁହନ୍ତୁ ଟିକେ।
ମାୟା।
ମାୟାରେ ଗଣ୍ଠି ପଡ଼ିଗଲା। ଆପଣ ଦୁଇ ତିନିଟା ବଦଳେଇ ବଦଳେଇ ଶେଷରେ ମାନେ ଦ୍ୱନ୍ଦ୍ୱରେ ଅଛନ୍ତି। ହଉ, ଠିକ୍ ଅଛି। ଯଦି ଠିକ୍, ଧର୍ମଗ୍ରନ୍ଥ ଆପଣ ଏଠୁ ନେଇକି ଯାଉ, ଆଉ ଯଦି ଭୁଲ, ଇଏ ଶେଷ ପ୍ରଶ୍ନ ଆପଣଙ୍କ ପାଇଁ। କ'ଣ ଲାଗୁଛି ଲୀଳାବତୀ ମ୍ୟାଡ଼ାମ, ଯେଉଁ ଉତ୍ତରଟି ଦେଇଛନ୍ତି ମାୟା?
ସାର୍, ମୁଁ ଜାଣିନି, ଦ୍ୱନ୍ଦ୍ୱରେ ଅଛି।
ଆଚ୍ଛା, ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି। ସରୋଜିନୀ ମ୍ୟାଡ଼ାମ, କ'ଣ ଲାଗୁଛି?
ଟିକେ ଭୁଲ ପରି ଲାଗୁଛି।
ଟିକେ ଭୁଲ ଭଳି ଲାଗୁଛି ତାଙ୍କୁ, ଟିକେ ଭୁଲ ଭଳି ଲାଗୁଛି, କିନ୍ତୁ ଲୀଳାବତୀ ମ୍ୟାଡ଼ାମ କହୁଛନ୍ତି ମୁଁ ବୋଧହୁଏ ଦ୍ୱନ୍ଦ୍ୱରେ ଅଛି। ଆପଣ କହିଲେ ମାୟା। ମାୟା ହେଉଛି, ଯେହେତୁ ଶେଷରେ ଗଣ୍ଠି ପଡ଼ିଲା ମାୟାରେ, ଆପଣ ଦ୍ୱନ୍ଦ୍ୱରେ, ମୋତେ ବି ଦ୍ୱନ୍ଦ୍ୱ, ମାନେ ମୁଁ ବି ଦ୍ୱନ୍ଦ୍ୱକୁ ଚାଲିଗଲି, କେଉଁଟା କହିବେ, ସମୟ ସରି ଆସୁଥିଲା। ଆପଣ କହିଲେ ମାୟା। ମାୟା ହେଉଛି, କଷ୍ଟରେ କହିବାକୁ ପଡ଼ୁଛି, ଇଏ ଆପଣଙ୍କ ପାଇଁ ଶେଷ ପ୍ରଶ୍ନ ହେଇଗଲା, ଭୁଲ ଉତ୍ତର। ଲୀଳାବତୀ ମ୍ୟାଡ଼ାମ, ବର୍ତ୍ତମାନ ଇଏ ବେଦବ୍ୟାସର ଉପାଧିର ପ୍ରଶ୍ନ ଆପଣଙ୍କ ପାଇଁ। ଯଦି ଠିକ୍, ବେଦବ୍ୟାସର ଉପାଧି ଆପଣ ପାଇବେ। ଯଦି ଭୁଲ, ଇଏ ଆପଣଙ୍କ ପାଇଁ ବି ଶେଷ ପ୍ରଶ୍ନ ହେଇଯିବ। ଇଏ ସେମିତି ବି ଆପଣଙ୍କ ପାଇଁ ଶେଷ ପ୍ରଶ୍ନ। ଠିକ୍ ହେଲେ ବେଦବ୍ୟାସର ଉପାଧି, ଭୁଲ ହେଲେ ଅଧ୍ୟାୟ ଏଠି ସରିଯିବ। ଯେହେତୁ ଦୁଇ ଜଣଙ୍କର ଦୁଇ ଦୁଇଟି ଭୁଲ ହେଇଯିବ, କିନ୍ତୁ ମ୍ୟାଡ଼ାମଙ୍କ ଉତ୍ତର ଆମେ ଗ୍ରହଣ କରିବୁ। ପ୍ରଶ୍ନ କହିଦେଉଛି ଆଉ ଥରେ, ଶିବ ପୁରାଣ ମତରେ ନନ୍ଦୀ ଭୃଙ୍ଗୀଙ୍କର ମାତା କିଏ? ଆପଣଙ୍କ ପାଇଁ ମାତ୍ର ତିନୋଟି ଅପସନ୍ ରହିଲା, ଛାୟା, ଜୟା, ଦୟା। ଗୋଟିଏ ଉତ୍ତର ଭାବି ଚିନ୍ତିକି ଦେବେ। ଛାୟା, ଜୟା, ଦୟା।
ଜୟା।
ଗଣ୍ଠି ପଡ଼ିଗଲା। ଯଦି ଠିକ୍, ବେଦବ୍ୟାସର ଉପାଧି ଆପଣ ଏଠୁ ନେଇକି ଯିବେ, ଆଉ ଯଦି ଭୁଲ, କ'ଣ ଲାଗୁଛି ସରୋଜିନୀ ମ୍ୟାଡ଼ାମ?
ମୋତେ ବି ଜୟା ପରି ଲାଗୁଛି।
ତାମାନେ ତ ସେ ବେଦବ୍ୟାସର ଉପାଧି ପାଇଯିବେ।
ପାଇବା ଦରକାର।
ପାଇବେ?
ଆଜ୍ଞା।
ଆଉ ଯଦି ସିଏ ବେଦବ୍ୟାସର ଉପାଧି ପାଇବେ, ତାହେଲେ ଆପଣ ପୁଣି ଥରେ ଆମ ମଞ୍ଚକୁ ଆସିପାରିବେ।
କାହିଁକିନା ଆମେ ଆଉ ଥରେ ଆପଣଙ୍କ ପାଖକୁ ଆସିପାରିନାହୁଁ, ଆପଣଙ୍କ ପାଖକୁ ଆଉ ସୁଯୋଗ ଗଲା ନାହିଁ। କିନ୍ତୁ ଯଦି ଭୁଲ ପୁଣି ଆସିବୁ ଆମେ ଆପଣଙ୍କ ପାଖକୁ ପ୍ରଶ୍ନ ନେଇକରି।
ଆଜ୍ଞା।
ଆପଣଙ୍କ ସହିତ ସେ ଏକମତ ଅଛନ୍ତି, ତାଙ୍କୁ ଲାଗୁଛି ଆପଣ ବେଦବ୍ୟାସ ଉପାଧି ପାଇଯାଇଛନ୍ତି। ଆମେ ବି ଚାହିଁବୁ ପାଇଯାଆନ୍ତୁ, କିନ୍ତୁ ଲୀଳାବତୀ ମ୍ୟାଡ଼ାମ୍ ସବୁ ଭୁଲ ହେଇଗଲା। ଯେଉଁ କୁହନ୍ତିନି ଅଙ୍କ ଭୁଲ ହେଇଗଲା। ବହୁତ ବଢ଼ିଆ ଖେଳୁଥିଲେ, ଏତେ ସୁନ୍ଦର ସୁଯୋଗ ଆପଣଙ୍କ ପାଖରେ ଥିଲା। ଚାଲନ୍ତୁ ନିୟମରେ ବନ୍ଧା, ଅନୁରୋଧ କରିବି ଆପଣ ତିନି ଜଣଙ୍କୁ ମଝିକୁ ଆସିବା ପାଇଁ, ମହାଗୁରୁଙ୍କୁ ବି ଅନୁରୋଧ କରିବି ମଝିକୁ ଆସିବା ପାଇଁ। ବହୁତ ବହୁତ ଅଭିନନ୍ଦନ ଆପଣ ତିନି ଜଣଙ୍କୁ, ବହୁ ଗୁଣୀ ଜ୍ଞାନୀ ଆପଣମାନେ। କିନ୍ତୁ ଆମେ ବି ଗୋଟେ ପ୍ରଥାରେ ରହୁ। ଆଜି କିନ୍ତୁ ଲାଗୁଛି ଆମ ପ୍ରଥା ବି ଟିକେ ବୋଧେ ଭୁଲଭାଲ ହେଇଗଲା। ମୁଁ ସରୋଜିନୀ ମ୍ୟାଡ଼ାମଙ୍କ ପାଖକୁ ଯାଇପାରିଲି ନାହିଁ, ଯାହା ଅଭିଯୋଗ ମୋତେ ବର୍ତ୍ତମାନ ଟିକେ ଆଗରୁ ଏ ମଝିରେ ଆସିଲା ବେଳକୁ ମୋତେ ଲୀଳାବତୀ ମ୍ୟାଡ଼ାମ ସେ ଅଭିଯୋଗଟି କଲେ, କହିଲେ ମୋର ଯଦି ଭୁଲ ମ୍ୟାଡ଼ାମ କାହିଁ ଆପଣ ପଚାରିଲେନି। ଏଇଟା ବି ସତ କଥା, ଆମକୁ ପଚାରିବାର ଥିଲା। ତ ଏଇଠି ମହାଗୁରୁ ବି ଅଛନ୍ତି, ଏଠି ଅନ୍ନପୂର୍ଣ୍ଣା ମ୍ୟାଡ଼ାମ ବି ଅଛନ୍ତି, ଆପଣ ସମସ୍ତେ ଏଇଠି ଅଛନ୍ତି। ଆପଣମାନଙ୍କ ଏଇ ସାମ୍ନାରେ ଆଉ ଯେଉଁମାନେ ଆମକୁ ବର୍ତ୍ତମାନ ଦେଖୁଛନ୍ତି ଘରେ ବସିକି, ତାଙ୍କ ସାମ୍ନାରେ ଆପଣ ବେଦବ୍ୟାସର ଉପାଧି ପାଇଛନ୍ତି, ସେଇଥିପାଇଁ ଆଉ ପଚାରିଲୁ ନାହିଁ। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ହଉ ଆସନ୍ତୁ, ପ୍ରଥମେ ମୁଁ ଅନୁରୋଧ କରିବି ଲୀଳାବତୀ ମ୍ୟାଡ଼ାମ ଆସିକିରି, ନାଇଁ ତା ପୂର୍ବରୁ ଆମେ ଚାହିଁବୁ ଯେ ମହାଗୁରୁ ଏଇ ପ୍ରଶ୍ନକୁ ନେଇ ଟିକେ ଆମ ସମସ୍ତଙ୍କୁ କିଛି କହିଦିଅନ୍ତୁ, ତାପରେ ଏଇ ଯେଉଁ ପ୍ରଥାଟାକୁ ଆଗେଇ ନେବା।
ଶିବ ଏବଂ ପାର୍ବତୀଙ୍କ ମଧ୍ୟରେ ଦିନେ ରମଣ ଚାଲିଥିଲା ବେଳେ ପାର୍ବତୀଙ୍କର ଗୋଟେ ପ୍ରିୟ ସଖୀ ଥିଲା, ତା ନାଁ ଜୟା। ସିଏ ଲୁଚି ଲୁଚି ଦିନେ ଦେଖିଲା। ଦେଖିଲା ପରେ ସିଏ ମନେ ମନେ ଭାବିଲା, ମୁଁ ମଧ୍ୟ ଶିବଙ୍କ ସହିତ ରମଣ କରନ୍ତି। ଏକଥା ପାର୍ବତୀ ଜାଣିଲେ, ଅଭିଶାପ ଦେଲେ, ତୁ ମୋ ଦାସୀ ହେଇକି ତୁ ଏମିତି କେମିତି ଚିନ୍ତା କରିପାରିଲୁ? ଯା, ମର୍ତ୍ତ୍ୟର ମାନବୀ ହେଇକି ଜନ୍ମ ହଉ। ମର୍ତ୍ତ୍ୟର ମାନବୀ ହେଇକି ଜନ୍ମ ହେଲା କିଏ? ହରିଶ୍ଚନ୍ଦ୍ରଙ୍କ ସ୍ତ୍ରୀ ରୋହିତାଶ୍ୱର ମା, ଯାହାଙ୍କ ନାଁ ହେଉଛି ସବ୍ୟା। ସବ୍ୟା ହେଇକି ଜନ୍ମ ହେଲେ ଇଏ। ସବ୍ୟା ହେଇକି ଜନ୍ମ ହେଲା ପରେ ପୁଣି ତାପର ଜନ୍ମ ପୁଣି ସେ ଜୟା ହେଇକି ଆସିଲେ। ଜୟା ହେଇକି ଆସିବା ପରେ ତାଙ୍କର ତ୍ରିନୟନ ରହିଲା, ତିନିଟା ଆଖି ରହିଲା। ଦିନେ ଜୟା ଶୋଇଥିଲା ବେଳେ ତାଙ୍କର ତିନିଟା ଆଖି ଦେଖିକି ଶିବ ଭ୍ରମରେ ପଡ଼ିଗଲେ, କହିଲେ ଇଏ ବୋଧେ ମୋ ପାର୍ବତୀ। ତେଣୁ ତା ସହିତ ରମଣ କଲେ। ରମଣ କରିବା ପରେ ଯୋଡ଼ିଏ ପୁଅ ଜନ୍ମ ହେଲେ, ଜଣଙ୍କ ନାଁ ନନ୍ଦୀ, ଜଣଙ୍କ ନାଁ ଭୃଙ୍ଗୀ। ଶିବ ହେଲେ ବାପା, ଜୟା ହେଲେ ମା। ଏ କଥା ଶିବ ପୁରାଣ ବହିରେ ଅଛି, ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ ଏ ତଥ୍ୟଟା ଆମ ସମସ୍ତଙ୍କୁ ଜଣାଇଲେ। ଆମ ପ୍ରଥାକୁ ଆଗେଇବା। ଏବେ ଅନୁରୋଧ କରିବି ଆଉ ଇଏ ଧର୍ମଗ୍ରନ୍ଥ ସର୍ବପ୍ରଥମେ ମହାଗୁରୁଙ୍କ ହାତରୁ ଆସି ଗ୍ରହଣ କରିନିଅନ୍ତୁ। ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। ଗୋଟେ ଜୋରରେ ତାଳି ଟିକେ ଦେବା। ତା ସହିତ ଏ ବ୍ୟାସାସନ ମୁଁ ମହାଗୁରୁଙ୍କୁ କହିବି ସେ ଦେବେ, ଗୋଟେ ଜୋରରେ ତାଳି ଦେବା। ଆଉ ତା ସହିତ ଏ ବେଦବ୍ୟାସର ଉପାଧି ଟିକେ ଜୋରରେ ତାଳି ଦେବା। ବର୍ତ୍ତମାନ ଅନ୍ନପୂର୍ଣ୍ଣା ମ୍ୟାଡ଼ାମ, ମୁଁ ଆପଣଙ୍କୁ ଅନୁରୋଧ କରିବି ଆସିକିରି ଏ ସିଦ୍ଧାର୍ଥ ପରିବାର ତରଫରୁ ଗୋଟିଏ ଭେଟି, ଏତିକି ବିଶ୍ୱାସ ଯେତେବେଳେ ବି ଆକୁ ଦେଖିବେ ଆମ କଥା ମନେ ପଡ଼ିବ, ଆସିକି ମହାଗୁରୁଙ୍କ ହାତରୁ ଆସି ଗ୍ରହଣ କରିନିଅନ୍ତୁ। ସରୋଜିନୀ ମ୍ୟାଡ଼ାମ, ଗୋଟେ କଥା କହିବି, ଆପଣଙ୍କର ଗାଇବା ଆଉ ଯେଉଁ କମ୍ପୋଜିସନ୍ ଲେଖା ବହୁ ଉଚ୍ଚ କୋଟିର, ଆମେ ଚାହିଁବୁ ସେଇଥିରେ ବି। ଆଉ ଗୋଟେ କଥା, ଯେହେତୁ ସୁଯୋଗ ଆଉ ଥରେ ଆସିନି, ଆପଣ ଆମ ମଞ୍ଚକୁ ପୁଣି ଥରେ ଆସିପାରିବେ। ଆଉ ଇଏ ସିଦ୍ଧାର୍ଥ ପରିବାର ତରଫରୁ ଗୋଟିଏ ଭେଟି, ଯେବେ ଦେଖିବେ ଆମ କଥା ମନେ ପଡ଼ିବ। ଅନୁରୋଧ କରିବି ମହାଗୁରୁଙ୍କ ହାତରୁ ଗ୍ରହଣ କରିନେବେ। ଆଜି ତ ସମୟ ହେଇଯାଇଛି, ଆମେ ଆପଣମାନଙ୍କଠୁ ବିଦାୟ ନେଉଛୁ, କିନ୍ତୁ ଇଏ ପ୍ରତିଶ୍ରୁତି ଆଗାମୀ ଅଧ୍ୟାୟରେ ମୁଁ ଏଇଠି ଥିବି, ମୋ ସହିତ ମହାଗୁରୁ ଏଇଠି ଥିବେ ଆପଣଙ୍କ ଅପେକ୍ଷାରେ। ଆଜ୍ଞା, ଆପଣଙ୍କ ଅପେକ୍ଷାରେ। ଆପଣ ଆସିବେନି, ଆସୁନାହାନ୍ତି, ଏଇଠି କ'ଣ ହବ? ହଁ, ଏଇଠି ଲଢ଼େଇ ହବ। ଲଢ଼େଇ କିନ୍ତୁ ଭଲ ପାଇବାର, ଲଢ଼େଇ କିନ୍ତୁ ପ୍ରଶ୍ନ ଉତ୍ତରର, ଲଢ଼େଇ କିନ୍ତୁ ଜ୍ଞାନର। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM। ଖୁବ୍ ଜମିଲା। ଛୋଟ ଅନୁରୋଧ, ଟିକେ ଭଲ ପାଇବା ଅଧିକ ବାଣ୍ଟିବେ, ନିଜେ ହସି ପରକୁ ହସେଇବା ପାଇଁ ଚେଷ୍ଟା କରିବେ। ଆଉ ଯେଉଁଠି ଦେଖିବେ ସଫାସୁତୁରା ନାହିଁ, ମୁଁ ଜାଣିଛି ଆପଣ ଜାଣିଛନ୍ତି ସେ ଆପଣ କ'ଣ କରିବେ। ରହିଲୁ ଆଜ୍ଞା, ଜୟ ଜଗନ୍ନାଥ।